ପାଇନ ବୁଡ଼ିବ ନାହିଁ କି, ତାପରେ ଆପଣଙ୍କର ମନ ମ୍ୟୁଜିୟମ୍, ତାପରେ ମହୁଆ। ତ ଏହାପରେ ଆପଣ ଯେଉଁ ଅତିଥି, କାହିଁକି ଲାଗୁଛି ଆପଣ ଅତିଥି ଲୋକଙ୍କୁ ଆଦୃତ ହେବ? ଆଉ ଆପଣଙ୍କ ଚରିତ୍ରର ଯେଉଁ ନିପୁଣତା ଆପଣ ଦେଖେଇଛନ୍ତି ଯେଉଁ ପୂର୍ବ ଚଳଚ୍ଚିତ୍ରମାନଙ୍କରେ, ତ ସେଇ ହିସାବରେ ଅତିଥିରେ ଆପଣ ଚରିତ୍ର ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ଚଳଚ୍ଚିତ୍ରଟି କେତେ ଆଦୃତ ହେବ ଲୋକମାନେ?
ଆକ୍ଚୁଆଲି ଅତିଥି ଆମର ଅତିଥି ଅଲଦୋ ସୁଟ୍ ହେଇଥିଲା ଆମର 3 ଇୟର୍ସ ଆଗରୁ, 3 ଟୁ 4 ଇୟର୍ସ ଆଗରୁ, but Atithi is a content based movie and ତାର ହେଉଛି ଗୋଟେ କ୍ରାଇମ୍ ଥ୍ରିଲର ଜନର। ଏଇ ଜନରଟା ସ୍ପେଶାଲି ଏବେ ଆମର ଅଡିଏନ୍ସ ଡିମାଣ୍ଡ କରୁଛି। ଏଇଟା ଆମର ଅଡିଏନ୍ସର ଟେଷ୍ଟ ଅଫ୍ ମୁଭି ଯୋଉଟା ସେମାନେ କନଜ୍ୟୁମ୍ କରୁଛନ୍ତି। ତ if not a very big audience, but I am sure ଯେଉଁମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭିଜ୍ ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ଯାଉଛନ୍ତି ହଲ୍କୁ, ସେମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ।
ତ ଅତିଥି ହିସାବରେ ଆପଣ ଏଠି କିଏ ଅତିଥି ହେଇଛି? ଆପଣଙ୍କର ଯେଉଁ ଅତିଥି ଆସୁଛନ୍ତି, ଆମେ ପ୍ରକୃତରେ ରିଅଲ୍ ଲାଇଫ୍ରେ ଅତିଥି, ରିଲ୍ ଲାଇଫ୍ରେ ଅତିଥି ବିଷୟରେ ଆପଣ କେମିତି କହିବେ, କ'ଣ କହିବେ ଏ ବିଷୟରେ?
ଇନଫ୍ୟାକ୍ଟ ଆମର କଲଚରରେ ଅତିଥି is always somebody who's welcomed. ଅତିଥିକୁ ଆମେ କହୁ କି ଅତିଥି ଦେବୋ ଭବ, ବଟ୍ ଆମର ମୁଭିର ନାଁ ହେଉଛି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତ the entire title is also kind of little contradictory କି ଅତିଥି, but they are an unwanted guest. ତ ତାର କ'ଣ ଲାଇନ୍ ରହୁଛି କି what is the context of that, ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ।
ଦେବାଶିଷ, ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଆଉ ଫୁଡ୍ ବ୍ଲଗର, ଆଉ ମୋ ପେଜ୍ ନାଁ ହେଲା ଚାଏ ଡଟ୍ ଟ୍ରାଭେଲର। ତ ମୋ କ୍ୱେଶ୍ଚନ୍, ହାଇ ଦିବ୍ୟା, ମୋ କ୍ୱେଶ୍ଚନଟା ଦିବ୍ୟାଙ୍କ ପାଇଁ। First of all, you look so pretty, and ମୁଁ ଆପଣଙ୍କର ଯେଉଁ କ୍ୟୁଟ୍ ବବଲି ସେସବୁ କ୍ୟାରେକ୍ଟର ଦେଖିଛି, ଆଉ ଏଇଟା ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର ଅଛି। ତ ଆପଣ ଦୁଇଟା କେମିତି ଡିଫରେନ୍ସିଏଟ୍ କରନ୍ତି, ଇଣ୍ଟେନ୍ସ କ୍ୟାରେକ୍ଟର ଆଉ ଯେଉଁ ଡ୍ରାମାଟିକ୍ ଉପରେ, ଆଉ ସୁଟ୍କୁ ଗଲାବେଳେ କେମିତି ପ୍ରିପେୟାର ହେଇକି ଯାଆନ୍ତି, ସେ ବିଷୟରେ ଟିକେ କହିବେ।
ଏମିତି କରିବ?
ହ୍ୟାଲୋ, ଶୁଭାଯାଉଛି?
ହଁ।
ହାଇ। ଆକ୍ଚୁଆଲି ଯେତେଟା ବି ମୁଭିଜ୍ କରିଛି, I have made sure କି ଶୁଭୁଛି ନା ବ୍ରେକ୍ ହେଉଛି? ଶୁଭୁଛି ତ? ଓକେ। ଏଇ ଫିଲ୍ମରେ ସେମ୍ କ୍ୟାରେକ୍ଟର ହିଁ ମୋର ଅଛି। I mean, ମୁଁ କହିବି କି ବହୁତ ଫନ୍ ଲଭିଂ ଝିଅ, ନିଜ ଭାଇ ଭାଉଜଙ୍କ ପାଖରେ ରହୁଛି, ବହୁତ ଅତି ଗେହ୍ଲାରେ ବଢ଼ିଛି, ମଡର୍ଣ୍ଣାଇଜ୍ ଝିଅ। କିନ୍ତୁ ଏମିତି ଗୋଟେ ଅନୱାଣ୍ଟେଡ୍ ଜିନିଷ ହେଉଛି ଘରେ, ଯେଉଁଥିରେ କି ଏଣ୍ଟାୟାର ଫ୍ୟାମିଲି ସଫର କରୁଛନ୍ତି। So basically Atithi is all about that. ଆଉ ମୋ କ୍ୟାରେକ୍ଟର ବି ସେମିତି ହିଁ ସ୍ୱିଚ୍ ହେଇଛି ଏଇଥିରେ କି ବହୁତ ଫନ୍ ଲଭିଂ ହେଲା ପରେ ବି ଯେଉଁ ଇନସିଡେଣ୍ଟ ହେଉଛି ଘର ଭିତରେ, ଅବଭିୟସଲି ସେଗୁଡ଼ା ସବୁ ଆମକୁ ଆଫେକ୍ଟ କରୁଛି। So that is all about my character. And ହଁ, କିଛିଟା ଫିଲ୍ମ ସାଇନ୍ କରିବା ପୂର୍ବରୁ କି ସୁଟିଂ ସେଟ୍କୁ ଯିବା ପୂର୍ବରୁ ସେଇଟା ମୁଁ ଭାବେ କି ଅଲରେଡ଼ି ମାଇଣ୍ଡରେ ହିଁ ଥାଏ କି ଆମକୁ କ'ଣ ପ୍ଲେ, ମାନେ ସ୍ପେଶାଲି ମୋର ଟେକ୍ନିକ୍ ଥାଏ କି ମୁଁ ଯେଉଁ ବି ସୁଟିଂ ସେଟ୍କୁ ଯାଏ, once I reach there, I feel like କି ମୁଁ ସେଇ character and I have to play that way. ତ that's it. ମାନେ ସେ ମୋ ପ୍ରିପାରେସନ୍ ସେ ମୁଁ ବେଶୀ ହାର୍ଡ ପ୍ରିପେୟାର ହେଇକି ଯାଏନି, କାହିଁକିନା ମୁଁ ଭାବେ ବେଶୀ ପ୍ରିପେୟାର ହେଇକି ଗଲାବେଳକୁ ସେତେବେଳେ ଭୁଲି ଯାଇଥିବ। Thank you.
Actually, this is 2024. ଆଉ ଏଇ ଟାଇମରେ କ୍ୟାରେକ୍ଟର ଠୁ ଇମ୍ପୋର୍ଟାଣ୍ଟ ଷ୍ଟୋରି ଲାଇନ୍, କଣ୍ଟେଣ୍ଟ। ଆପଣ ଯଦି ଷ୍ଟୋରି ଲାଇନ୍ କଣ୍ଟେଣ୍ଟ ଭଲ ଥିବ, ତାହେଲେ କାଲି ସକାଳେ ଆସିଥିବା ଗୋଟେ ନୂଆ ପିଲାଟି ବି ଷ୍ଟାର ହେଇଯିବ। ଆଉ ଯଦି ଷ୍ଟୋରି ଲାଇନ୍ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନଥିବ, ତାହେଲେ ଗୋଟେ ବଡ଼ ଷ୍ଟାରକୁ ନେଲେ ବି ଫିଲ୍ମ ଫ୍ଲପ୍ ହେଇଥିବ, ଯୋଉଟାକି ବଡ଼ ବଡ଼ ଏକ୍ସାମ୍ପଲ ଅଛି ଆପଣଙ୍କ ସାମ୍ନାରେ ଆଜିକା ଡେଟ୍ରେ, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ କି ଯେକୌଣସି ଫିଲ୍ମ। ତ ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ଷ୍ଟୋରି ଲାଇନ୍, କଣ୍ଟେଣ୍ଟ। ଏଇ କଣ୍ଟେଣ୍ଟରେ ସମସ୍ତେ ଗୋଟେ ଗୋଟେ ନିଜର କ୍ୟାରେକ୍ଟରର ଅବଦାନ ଦେଇଥିଲେ। ପ୍ରତିଟି କ୍ୟାରେକ୍ଟର ସମସ୍ତଙ୍କର ସେମ୍ ଡ୍ୟୁରେସନର କାର୍ଯ୍ୟକଳାପ ଅଛି ଫିଲ୍ମରେ, ସମସ୍ତେ ସେମ୍ ଏଫୋର୍ଟ ଦେଇଛନ୍ତି। ଏମିତି ନାହିଁ କି ହିରୋକୁ ବେଶୀ ପରଫର୍ମାନ୍ସର ସ୍କୋପ ଥିବ, ହିରୋଇନକୁ ବେଶୀ ପରଫର୍ମାନ୍ସର ସ୍କୋପ ଥିବ, ବାକି ସମସ୍ତେ ଗୋଟେ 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 ଖାଲି ଲାଇକ୍ ଗୋଟେ ପାର୍ଟ ହେଇକି, ଛୋଟିଆ ଛୋଟିଆ ପାର୍ଟ ହେଇକି ହିରୋ ଆଉ ହିରୋଇନକୁ ସପୋର୍ଟ କରୁଛୁ ଫିଲ୍ମକୁ ଆଗେଇବା ପାଇଁ। ନୋ, ଏଇଥିରେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ତାର ରୋଲ ପ୍ଲେ କରୁଛି ଆଉ ସମସ୍ତଙ୍କ ଦ୍ୱାରା ଫିଲ୍ମରେ କିଛି ନା କିଛି ଆଗକୁ ଯାଉଛି।
କୋଉ କ୍ୟାରେକ୍ଟର ମୁଭିରେ ଟର୍ଣ୍ଣିଂ ପଏଣ୍ଟ ଆଣୁଛି, ପର୍ଟିକୁଲାର କ୍ୟାରେକ୍ଟର?
ମୁଁ ଏଗେନ୍ କହିବି, ଏଇଟା କଣ୍ଟେଣ୍ଟ ଟର୍ଣ୍ଣିଂ ପଏଣ୍ଟ ଆଣୁଛି, କୌଣସି କ୍ୟାରେକ୍ଟର ଟର୍ଣ୍ଣିଂ ପଏଣ୍ଟ ଆଣୁଛି। This is content, ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ଫିଲ୍ମଟି ଆଗକୁ ଚାଲିଛି।
I'm Ipshita. I'm a food blogger and content creator.
Hello Ipsita.
So my page is Food Affair.
ସାର୍, ମୋ କ୍ୱେଶ୍ଚିନ୍ ରହିବ କି ସାର୍, ଡ୍ୟୁରିଂ ଦ ସୁଟ୍ ମୁଁ ଶୁଣିବାକୁ ପାଇଥିଲି କପିଳାସ ଫରେଷ୍ଟ ରେଞ୍ଜରେ ସେଠି ଫରେଷ୍ଟ ଗାର୍ଡଙ୍କ ସହିତ କିଛି ଆପଣ ଆକ୍ରୋଶର ଶିକାର ହେଇଥିଲେ। ସାର୍, ଏକ୍ଜାକ୍ଟଲି କଣ ହେଇଥିଲା ସେ ଟାଇମରେ?
ଫାର୍ଷ୍ଟ ଅଫ ଅଲ୍ କୁହ, ତମକୁ କହିଲା କି ତମକୁ ଏଇ କ୍ୱେଶ୍ଚିନ୍ କହିଲା କିଏ ତମକୁ? କୋଉଠୁ ଜାଣିଲ ଏମିତି ହେଇଥିଲା ବୋଲି?
Sir.
Source ତମର ବହୁତ ଷ୍ଟ୍ରଙ୍ଗ ସୋର୍ସ ଅଛି।
Thank you, sir.
ମୁଁ ମୋର ଡିଓପି ମାଡ଼ ଖାଇଥିଲୁ, ଆମର ଫାଟି ଯାଇଥିଲା ପଛପଟ।
ସାର୍, ଏକ୍ଜାକ୍ଟଲି କଣ ରିଜନ ହେଇଥିଲା?
କିଛି ନାହିଁ, ମନ ଇଚ୍ଛା ପଶିକି ସୁଟ୍ କରୁଥିଲୁ। ଯୋଉ ଜାଗା ଭଲ ଲାଗିଲା ସୁଟ୍ କରାହଉଛି। ଯୋଉ ଜାଗା ଭଲ ଲାଗିଲା ସେ ଜାଗାକୁ ପଶିଲୁ, ସେଠି ସୁଟ୍ କଲୁ। ଆଉ ବଜେଟ କମ ଥିଲା, ରାଇଟ ୱେରେ ଯାଇକି ପରମିଶନ ଆଣିକି ପଇସା ଦେଇକି ସୁଟ୍ କରିବାଟା ପସିବଲ ନଥିଲା। ତ ଦେଖିଲୁ ଭଲ ଜାଗାଟା ଅଛି, ଲାଗିଲା ବାପା ଜାଗା ବୋଲି, ପଶିଗଲୁ କ୍ୟାମେରା ଧରିକି, ଚାଲ ସୁଟ୍ କରିବା। ପଶିଲୁ, ତାପରେ ଦେଲେ ଧରିକି ବାପା ଆସିକି ସଲିଡ ଦେଇଛନ୍ତି। କ୍ୟାମେରାକୁ ପତ୍ରରେ ଘୋଡେଇକି ଦୌଡ଼ିଛୁ, ପୁଣି 2 ଘଣ୍ଟା ପରେ ଆସିଲୁ କ୍ୟାମେରା ନେଇକି ଜଙ୍ଗଲରୁ।
Sir, thank you so much.
40 ଲକ୍ଷରେ ବି 100 କୋଟି ସାଙ୍ଗରେ କମ୍ପିଟ୍ କରିବାର ମାନେ ସାହସ ରଖୁଛୁ, ସେଇଟା ଗୋଟେ ବହୁତ ବଡ କଥା। ତ ଡିଷ୍ଟ୍ରିବ୍ୟୁସନରେ ପରିବର୍ତ୍ତନ ଆସିଲା ପରେ ହିଁ ଏଇ ଯୋଉ ବାଲାନ୍ସଟା କ୍ରିଏଟ ହବ। ଆମେ କମ୍ପିଟ୍ କରୁଛୁ 100 କୋଟି ସାଙ୍ଗରେ, କିନ୍ତୁ ଆମ ପାଖରେ ସେତିକି ଅଡିଏନ୍ସ ନାହିଁ, ମାର୍କେଟ ନାହିଁ, ବଜେଟ ସେତିକି ଇନଭେଷ୍ଟ କରିବା ପାଇଁ। ତ ଆମେ ଯୋଉ ଫିଲ୍ମ ବଲିଉଡରେ 70-80 ଦିନ ସୁଟିଂ ହଉଛି, 150 ଦିନ ସୁଟିଂ ହଉଛି, ଆମେ ସେଇଟା 15ରୁ 30 ଦିନ ଭିତରେ ସୁଟ୍ କରୁଛୁ। ୟାଠୁ ବଡ ସାହସିକତା କଣ? ଆମ ପାଖରେ ଯଦି ଭଲ ଅଡିଏନ୍ସ ଥାନ୍ତେ, ମାର୍କେଟ ସେମିତି ଥାନ୍ତା, ହୁଏତ ଏଇଠି ବି 3 କୋଟିରୁ ଆରମ୍ଭ ହଉଥାନ୍ତା ପ୍ରୋଜେକ୍ଟ। ସେତେବେଳେ ଆମେ ଯେ 30 ଲକ୍ଷରେ ଯେତିକି ଜଷ୍ଟିସ ଦିଆ ହଉଛି, ଡେଫିନେଟଲି 3 କୋଟିରେ ତାର 100 ଗୁଣା ଅଧିକ ଜଷ୍ଟିସ ଦିଆଯିବ ଆଉ ସେତେବେଳେ ହଲରୁ ଓହ୍ଲେଇବନି।
4 କୋଟି ପପୁଲେସନ ଓଡ଼ିଶାରେ ଭାଇ, ଯଦି 1 କୋଟି ବି ଦେଖିବେ ନା, 1 କୋଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେଇଯିବ। ଯେମିତି ସାଉଥରେ ଦେଖୁଛନ୍ତି, ତାଙ୍କ ହ୍ୟୁଜ ପପୁଲେସନ ତାଙ୍କୁ ସପୋର୍ଟ କରୁଛି।
Nowadays, actually nowadays ମୁଁ ଏଇଆ କହିବି କି budget doesn't matter. ମାନେ ଆଜିକାଲି ଯୋଉ କହୁଛନ୍ତି ଏଇଟା 100 crores ର ମୁଭି, ଏଇଟା 15 lakhs ର ମୁଭି, ଏଇଟା 15 crores ର ମୁଭି, ଯଦି ଆପଣଙ୍କର କଣ୍ଟେଣ୍ଟ ଆଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି ନା, ସେଇ 60 lakhs ବି ଆପଣଙ୍କର ଡବଲ ହେଇକି ଆପଣଙ୍କ ପାଖକୁ ଆସିଯାଉଛି। କାହିଁକିନା ଆଜିକାଲି ବହୁତ କମ ବଜେଟରେ, ନଟ୍ ଖାଲି ଓଡ଼ିଶାରେ ନୁହେଁ, ମାନେ ଆପଣ ବଲିଉଡରେ ବି ଦେଖନ୍ତୁ, ଟଲିଉଡରେ ବି ଦେଖନ୍ତୁ, ଯୋଉ ବି ଲାଙ୍ଗୁଏଜ ଆପଣ ଦେଖୁଛନ୍ତି, you can C ସେଇଠି ବଜେଟ ହିସାବ, ମାନେ ବହୁତ କମ ବଜେଟରେ ବି ଭଲ ଭଲ ଫିଲ୍ମ ହଉଛି, ଯୋଉଟା କି ବଡ ବଜେଟକୁ କମ୍ପିଟ୍ କରିଦଉଛି। So budget is not the barrier, it's all about content, that's it. Multi star cast, ମୁଁ କହିଲି ଯେମିତି କି ଦ ଫର୍ଷ୍ଟ ଡେ ମତେ ଯେତେବେଳେ ଷ୍ଟୋରି କିଏ ଶୁଣେଇଲା, ତମେ ନା ସେତେବେଳେ? No, it was Ajay. Ajay. It was Ajay. ଯେତେବେଳେ ମତେ ଫର୍ଷ୍ଟ ଷ୍ଟୋରି ଶୁଣେଇଥିଲେ, ମତେ ଏତେ ସବୁ କ୍ୟାରେକ୍ଟର୍ସ କହିଲେ ନା, ମୁଁ ତାଙ୍କର ଏମିତି ଏମିତି ମୁଁ ଲିଟରାଲି ବସିଛି, ତାଙ୍କ ମୁହଁ କେମିତି ଅନେଇ କଲି, ମୁଁ କହିଲି, ମୁଁ କାହିଁ ଏଥିରେ, ତମେ entire story, which character am I playing? So he told କି ଟ୍ରଷ୍ଟ ଅସ୍, ଏଇ ଫିଲ୍ମଟା ବହୁତ ବଢିଆ ହବ, ମେ ବି ମଲ୍ଟି ଷ୍ଟାର କାଷ୍ଟ ଅଛି। ଆଣ୍ଡ ମୁଁ କହିଲି, ଆରେ ସବୁ ଫିଲ୍ମରେ ହିରୋଇନ ହଉଛି, ଏଥିରେ କଣ ଏମିତିଆ ଫିଲ୍ମ ନା? ଏଇଥିରେ ଶୁଣେ, ଏଥିରେ ହିରୋ ହିରୋଇନ କେହି ନାହାନ୍ତି, the story itself is the hero and heroine. ତ ତମେ ମାନଙ୍କୁ ଗୋଟେ ବହୁତ ସ୍ପେସିଫିକ ଆଉ ଗୋଟେ ବହୁତ ବଢିଆ କ୍ୟାରେକ୍ଟର ମିଳିବ ପ୍ଲେ କରିବାକୁ। ଆଣ୍ଡ ହଁ, ଅତିଥି is the first film ଯୋଉଥିରେ କି ମାନେ ମୋର ଫର୍ଷ୍ଟ ଫିଲ୍ମ ହବ ଯୋଉଥିରେ କି ମୁଁ ଗୋଟେ ପର୍ଟିକୁଲାର ହିରୋଇନ କ୍ୟାରେକ୍ଟର ପ୍ଲେ କରିନି। It's like everyone, each and everyone ସେଥିରେ ହିରୋ ହିରୋଇନ ଅଛନ୍ତି ଆଣ୍ଡ ସ୍ପେଶାଲି ଆମ କଣ୍ଟେଣ୍ଟ ହିରୋ ଅଛି ସେଥିରେ। Thank you.
ହଁ, କୁହନ୍ତୁ।
ସାର୍, ଅଜୟ ସାର୍, ହଁ ସାର୍। ସାର୍, ଆକ୍ଚୁଆଲି ବଜେଟ୍ ବହୁତ କମ୍ ବଜେଟ୍ ଫିଲ୍ମ, ୟା ବ୍ୟତୀତ ଅଲଗା କ'ଣ ଚ୍ୟାଲେଞ୍ଜେସ୍ ଥିଲା କି ଗୋଟେ ରିଅଲ ଲାଇଫ୍ ଆଣ୍ଡ
ମାଇକ୍ରୋଫୋନ।
Hello sir, real life and real ଲାଇଫରେ ଆପଣଙ୍କର ଯୋଉ ଟାର୍ଗେଟ ଗୋଲ, ଆପଣ ବେଶୀ ଚ୍ୟାଲେଞ୍ଜେସ୍ କଣ ଥିଲା? ମାନେ ୟା ମାନେ ଟାର୍ଗେଟ ବ୍ୟତୀତ, ଆମର ବଜେଟ ବ୍ୟତୀତ ଅଲଗା ଚ୍ୟାଲେଞ୍ଜେସ୍?
ମୋଷ୍ଟଲି ଏଥିରେ ଆମେ ରିଲ୍ସ ଆଣ୍ଡ ରିଲ୍ସ ଟାର୍ଗେଟ କରୁଛୁ, ଖାଲି ନୋ ରିୟଲ୍ସ।
ସାର୍ଙ୍କ ପର୍ସନାଲ ଇଫର୍ଟସ।
ଚ୍ୟାଲେଞ୍ଜେସ୍ ଯେତେବେଳେ ପର୍ସନାଲ ଏକ୍ସପିରିଏନ୍ସ ବହେ ମାଡ଼ ଖାଇଛି।
ସାର୍ ଶୁଣେ, ତା ବ୍ୟତୀତ ଆଉ କିଛି ଯୋଉଟା କି ଗୋଟେ ସ୍କ୍ରିନିଂ ରେ ଆପଣ ପ୍ଲେ କରିବା ପୂର୍ବରୁ ଆପଣଙ୍କର କଣ ଚ୍ୟାଲେଞ୍ଜେସ୍ ଥିଲା?
ସେଟା ସବୁଠୁ ବଡ ହାଇଟ୍ ଥିଲା। କହୁଛି। ଆକ୍ଚୁଆଲି ଯେତେବେଳେ ଆପଣ ବଜେଟ କମ ଥାଏ ଆଉ କୋଭିଡ ଟାଇମରେ ଆପଣ ବନଉଛନ୍ତି ଫିଲ୍ମ, ଓକେ, ମୁଁ ଅତିଥି ବିଷୟରେ କହୁଛି। ଯେତେବେଳେ ଆପଣଙ୍କ ପାଖରେ ବଜେଟ କମ ଥାଏ ଆଉ କୋଭିଡ ଟାଇମରେ ବନଉଛନ୍ତି ଫିଲ୍ମ, ସେତେବେଳେ ଆପଣଙ୍କର ପ୍ରତି ଷ୍ଟେପରେ ଚ୍ୟାଲେଞ୍ଜେସ୍ ଥାଏ। ପ୍ରତିଟି ଷ୍ଟେପରେ ଚ୍ୟାଲେଞ୍ଜେସ୍ ମାନେ ଏଇଆ, ଆପଣଙ୍କୁ ନା ଟ୍ରାଭେଲ ପାଇଁ ଗାଡି କାଉଣ୍ଟ କରିକି ନେବାକୁ ପଡିବ କି ଏତିକିଟା ମେମ୍ବର ଏତିକିଟା ଗାଡିରେ ଏତିକିରେ ବସିବେ। ଆପଣଙ୍କୁ ନା ଡିଷ୍ଟାନ୍ସ, ମାନେ ଆପଣଙ୍କର ଷ୍ଟେଇଂ ଟୁ ଆରମ୍ଭ କରିକି ସୁଟିଂ ଲୋକେସନ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ପ୍ରତିଦିନ ଖାତାରେ କାଲକୁଲେଟ କରିବାକୁ ପଡିବ କି ଏତିକି କିଲୋମିଟର ଗଲା, ଏତିକି ତେଲ ଗଲା। ଆପଣଙ୍କୁ ନା ମାପି ଚୁପିକି ନନଭେଜ ଅର୍ଡର କରିବାକୁ ପଡିବ ୱିକଲି, ଠିକ ଅଛି? ନାଇଁ, ଚ୍ୟାଲେଞ୍ଜେସ୍ ଆଉ ସବୁଠୁ ଚ୍ୟାଲେଞ୍ଜ, ସବୁଠୁ ବଡ ଚ୍ୟାଲେଞ୍ଜ ଏମିତିଆ ପ୍ରଡ୍ୟୁସରଟାକୁ ହ୍ୟାଣ୍ଡେଲ କରିବ, ମିଷ୍ଟର ପଟ୍ଟନାୟକ। ତ ଚ୍ୟାଲେଞ୍ଜେସ୍ ସେତେବେଳେ ଥାଏ ଆଣ୍ଡ ଚ୍ୟାଲେଞ୍ଜେସ୍ ବଡ କଥା ନୁହଁ। ଗ୍ୟାଙ୍ଗସ୍ ଅଫ ୱାସେପୁର ବି ଚ୍ୟାଲେଞ୍ଜେସ୍ ରେ ତିଆରି ହେଇଥିଲା, ଠିକ ଅଛି। ମୁଁ ଏଇଟା କହିବାକୁ ଚାହିଁବି, ଯେତେବେଳେ ଆପଣ ଚ୍ୟାଲେଞ୍ଜେସ୍ ନଉଛନ୍ତି ସେତେବେଳେ ଆପଣଙ୍କର ଇଣ୍ଟେନସନ ଟା ଆପଣଙ୍କ କଣ୍ଟେଣ୍ଟରେ ଦମ ଥିବା ଦରକାର, ନହେଲେ ସେତିକି ଚ୍ୟାଲେଞ୍ଜେସ୍ ଫାଲତୁ ହେଇଯିବ। ତ ଆପଣ ସେ ଚ୍ୟାଲେଞ୍ଜେସ୍ ଟା କୋଉ ସବଜେକ୍ଟର ଆଧାରରେ ନଉଛନ୍ତି ସେଟା ମ୍ୟାଟର କରେ। ତ ଆମର ଏଇ ଯୋଉ ଚ୍ୟାଲେଞ୍ଜେସ୍ କୁ ଆମେ ନେଇଥିଲୁ, ମୁଁ ଏକୁଟିଆ ନେଇନଥିଲି, ଅଲ୍ ଆର୍ ନେଇଥିଲେ, ସେ ତ ଏସିରେ ବି ବସିନି। ହଁ, ଆକ୍ଚୁଆଲି ମୁଁ ଏକୁଟିଆ ଚାହିଁଲେ କିଛି କରିପାରିବିନି। ମୋର ଆର୍ଟିଷ୍ଟ ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ମୋର ଆର୍ଟିଷ୍ଟ ମାନେ ମୋର କଥା ବୁଝିଥିଲେ, ମୋର ଆର୍ଟିଷ୍ଟ, ମୋର ଟେକ୍ନିସିଆନ, ମୋର ଡିଓପି, ମୋର each and every crew member, ମୋର ପ୍ରଡ୍ୟୁସର, ସମସ୍ତେ ମୋ କଥା ବୁଝିଥିଲେ ଆଣ୍ଡ ସମସ୍ତଙ୍କର ଟିକେ ଟିକେ କୋଅପରେସନରେ ଏ ଚ୍ୟାଲେଞ୍ଜଟା ବହୁତ ହାଲକା ହେଇଗଲା ଆଣ୍ଡ ତିଆରି ହେଇଗଲା ଅତିଥି। ବହୁତ କ୍ୱିକଲି ତିଆରି ହେଇଗଲା। ଆଣ୍ଡ ବଟ୍ ସେଇ ଯୋଉ କୋଭିଡ ଟାଇମ ଥିଲା, ଆପଣ ଯଦି ପଚାରିବେ ଏତେ ଦିନ ଡିଲେ କଣ ପାଇଁ ହେଲା, କୋଭିଡ ଟାଇମ ଥିଲା, ସେଇ ଟାଇମରେ ଷ୍ଟ୍ରଗଲ କରୁଥିଲୁ ଆମେ, ବହୁତ ଜିନିଷ ଥିଲା ଯୋଉଟା କି ଏବେର ଗୋଟେ ଗୁଡ ୱେଭ ଆସିଲାଣି ଫିଲ୍ମ ର, ଯୋଉ ଟାଇମରେ କି ଆମେ ଡିସାଇଡ କଲୁ କି ଏବେ ଏଇ ଟାଇମରେ ଫିଲ୍ମ ରିଲିଜ କଲେ ଲୋକମାନଙ୍କର ଭଲ ପାଇବାଟା ଆମକୁ ଯେମିତି ମିଳିବା ଏକ୍ସପେକ୍ଟ କରୁଥିଲୁ ସେମିତି ମିଳିବ। ତ ଡେଫିନେଟଲି ଆଉ ଗୋଟେ କଥା କହୁଛି, ଯୋଉ ଫିଲ୍ମରେ ଚ୍ୟାଲେଞ୍ଜେସ୍ ନାହିଁ, ଯୋଉ ଫିଲ୍ମଟା କମ୍ଫର୍ଟରେ ତିଆରି ହୁଏ, ସେ ଫିଲ୍ମ ଚାଲେନି। ଆପଣ ହିଷ୍ଟ୍ରି ଚେକ୍ କରିଦିଅନ୍ତୁ, ଯେକୌଣସି ଫିଲ୍ମ ବଜେଟ, କମ୍ଫର୍ଟ ସବୁ ଜିନିଷ ଥିବ, ଚ୍ୟାଲେଞ୍ଜେସ୍ ନଥିବ, ସେ ଫିଲ୍ମ ଭଲ ଚାଲିନଥିବ। Because କି ଆପଣ ନା କିଛି ଇନଭଲଭମେଣ୍ଟ ଦେଇନାହାନ୍ତି ନା ସେ ଫିଲ୍ମରେ, ସେ ଫିଲ୍ମ ଚାଲିବ କେମିତି? ସେଇଥିପାଇଁ ମୁଁ ଖୁସି ହୁଏ ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ ମୋର କୌଣସି କଣ୍ଟେଣ୍ଟ ପାଇଁ, ମୁଁ ଖୁସି ହୁଏ କି କଣ୍ଟେଣ୍ଟଟା ଚାଲିବ। ପ୍ଲିଜ ଆସ। ଏଇ କ୍ୱେଶ୍ଚିନ୍ ର ରିପ୍ଲାଇଟା ଚିନ୍ମୟ ଦବ।
ମନୋଜ ଭାଇ, ଏଥିରେ ଯେତେବେଳେ ଆମେ ଡିସାଇଡ କଲୁ, ଗୋଟେ ପୋଲିସ ଅଫିସର କ୍ୟାରେକ୍ଟରଟା ଥିଲା, ଅଜୟର ମୋର ବସିଥିଲୁ, କ୍ୟାରେକ୍ଟର ଚୁଜ୍ କରୁଥିଲୁ। ସେଥିରେ ଆମେ ଅଜୟର ପୁରା ଗୋଟେ ସାର୍ପ ମାଇଣ୍ଡ ଥିଲା ଯେ ମତେ ଏଇ ଜିନିଷ ପାଇଁ ଏଇ ଲୋକଟି ଦରକାର। ୱାନ୍ ଟେକ୍ରେ ଆମେ ସମସ୍ତଙ୍କୁ ନେଇଥିଲୁ। ସେ ଯାହାକୁ ଯାହାକୁ ଚୁଜ୍ କରିଥିଲେ, ଆମେ ସେଇମାନଙ୍କୁ ହିଁ ନେଇଥିଲୁ। ସୋ ମନୋଜ ଭାଇଙ୍କୁ ତାଙ୍କ ରିକ୍ୱାରମେଣ୍ଟ ଥିଲା ସେ କ୍ୟାରେକ୍ଟରରେ ଆଣ୍ଡ ଆମେ ଆପ୍ରୋଚ କଲୁ ମନୋଜ ଭାଇଙ୍କୁ। ମନୋଜ ଭାଇଙ୍କୁ କହିଲୁ ଏମିତି କ୍ୟାରେକ୍ଟରଟା ଅଛି। ତାଙ୍କର ବହୁତ ଗୁଡେ ଏନଗେଜମେଣ୍ଟ ଥିଲା ୱିଥ୍ ଅତିଥି ଟାଇମରେ, ତାଙ୍କର ବି ଦେହ ଭଲ ନଥିଲା, ବଟ୍ ସେ ଟାଇମ୍ ଦେଲେ ଆମକୁ। 3 ଟୁ 4 ଡେଜରେ ଆମେ ତାଙ୍କ ସଟ୍ ନେଲୁ। ଆଣ୍ଡ ଅଫକୋର୍ସ ମନୋଜ ମିଶ୍ରଙ୍କ ପରଫର୍ମାନ୍ସେସ୍ ଯେତେବେଳେ କୌଣସି ଫିଲ୍ମରେ ଆସେ, ସେ ଗୋଟେ ଛୁଙ୍କ ଦିଏ ଆଣ୍ଡ ଏଥିରେ ବି ଆପଣ ସେ ଛୁଙ୍କ ପାଇବେ।
Hello, myself Sai Das.
ପ୍ରଭାବ ପକେଇ ପାରିବ ନା it's just acting?
C, career ଉପରେ ପ୍ରଭାବ, ଅତିଥି ଫିଲ୍ମଟା ଆପଣଙ୍କ କରିୟର ଉପରେ କିଛି ପ୍ରଭାବ ପକେଇ ପାରିବ ନା it's just acting? I mean, yeah, but again, ମୁଁ ମାନେ ସେ ଯୋଉ କ୍ୱେଶ୍ଚନଟା ଆକ୍ଚୁଆଲି ସେ ପଚାରି ଚାହୁଁଛନ୍ତି, ତା ଆନ୍ସରଟା ମୁଁ ଦଉଛି। ଆପଣଙ୍କର ମାନେ ହେଲା କି ଅତିଥି ମେ ବି ମୋର କରିୟରରେ କିଛି ଟର୍ଣ୍ଣିଂ ପଏଣ୍ଟ କି କଣ? ସି, ଟର୍ଣ୍ଣିଂ ପଏଣ୍ଟ ତ ମୁଁ ଭାବେ କି ସବୁତକ ଫିଲ୍ମସ୍ ଯୋଉଗୁଡାକ ଆସେ, ଛୋଟ ଛୋଟ ଫିଲ୍ମସ୍ ମୁଁ ଏକ୍ସପେକ୍ଟ ବି କରିନଥାଏ, ବଟ୍ ସେଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ଲୋକମାନେ ସେଇଥିରେ ମୋ ଆକ୍ଟିଂ ସ୍କିଲ୍ସ ଦେଖି ବି ଛନ୍ତି। ତ I think କି ଏଇ ଅତିଥି ଫିଲ୍ମରେ ଯେମିତି କଣ୍ଟେଣ୍ଟ ଡିଜାଇନ କରାହେଇଛି, ଯେମିତି ଆମେମାନେ ସବୁ କାମ କରୁଛୁ, ମେ ବି ଗୋଟେ ମୋର ଗୁଡ୍ ବୁକ୍ କରିୟର ଯଦି ବାହାର କରାହବ, ଦେନ୍ ଅତିଥି ସେଥିରେ ଆଡ୍ ତ ନିହାତି ହବ। Thank you. Anyone else? ହଁ, ରାହୁଲ, ତମେ ପଚାରିବ? ଓକେ, ରାହୁଲ ପଚାରିବେ। ତାଙ୍କୁ ମାଇକ୍ ଚାରିଟା ଖଣ୍ଡେ ଦିଆଯାଉ। ସେମିତି ବିନା ମାଇକ୍ରେ ପଚାର।
ହଁ, ଆମେ ଗୋଟେ ହଣ୍ଟେଡ ପ୍ଲେସରେ ସୁଟ୍ କରୁଥିଲୁ, ଯତନ ନଗର ବୋଲି। ଯୋଉ ଏଣ୍ଡ କ୍ଲାଇମାକ୍ସ ପାର୍ଟ, ଯୋଉ ଖଣ୍ଡଟା ଥିଲା। ହଁ। ତ ଯେତେବେଳେ ଆମେ ଯତନ ନଗର, ସମସ୍ତେ ଜାଣିଥିବେ ଗୋଟେ ହଣ୍ଟେଡ ପ୍ଲେସ୍ ଢେଙ୍କାନାଳରେ ଅଛି ଯତନ ନଗର। ଆପଣ ଅତିଥିରେ ଦେଖିବେ, ଟ୍ରେଲରରେ ବି ଦେଖିଥିବେ ସେ ସିନ୍। ତ ସେଇ ଜାଗାଟା ହଣ୍ଟେଡ ପ୍ଲେସ୍ ଥିଲା। ସେଇଠି 6ଟା ପରେ ଡିଫିକଲ୍ଟ ହୁଏ ସେଠିକି ଯିବା ପାଇଁ, ପରମିଶନ ବି ନଥାଏ ସେଠିକି। କିନ୍ତୁ ଆମେ ସେଇଠି ସୁଟ୍ କରୁଥିଲୁ ରାତି 8:30 9ଟା ପର୍ଯ୍ୟନ୍ତ ସେଠି ପୁରା ଟିମ୍। ତ ଗୋଟେ ଲାଇଟ ମ୍ୟାନ ମାନଙ୍କର କଣ ଥାଏ ନା, ଲାଇଟ ମ୍ୟାନ ମାନେ ବହୁତ ଡିଷ୍ଟାନ୍ସରେ ଥାନ୍ତି, ଗୋଟେ ଗୋଟେ ଆଇସୋଲେଟେଡ ଜାଗାରେ ଲାଇଟ କୁ ଧରିକି ଠିଆ ହେଇଥାନ୍ତି। ତ ଗୋଟେ ଲାଇଟ ମ୍ୟାନ କିଛି ଗୋଟେ ଦେଖିଲା and ତାକୁ ରାତିରେ ଜର ହେଇଯାଇଥିଲା। ତ I don't know ସେଇଟା ଭୂତ ବୋଲି ଭାବିପାରିବେ କି କଣ ଭାବିପାରିବେ, ବଟ୍ ଆକ୍ଚୁଆଲି ତାକୁ ଜର ହେଇଯାଇଥିଲା। ତାପରେ ସେ ଲୋକାଲ ଗୋଟେ ମନ୍ଦିର ଥିଲା, ସେଥିରେ ଗୋଟେ ବାବାଜୀ ଥିଲେ, ସେ ଆସିକି ଟିକେ ଝଡାଝଡି କରିଥିଲେ, ତାପରେ ସେ ଠିକ ହେଇଥିଲା। ଏତିକି ହେଇଥିଲା, ଏତିକି ହେଇଥିଲା।
ସେତେବେଳେ ଯେହେତୁ କୋଭିଡ ଟାଇମ୍ ଥିଲା, ଅତିଥିରେ କିଛି ରୋମାଣ୍ଟିକ ସିନ୍ ଥିଲା, ତ ଗୋଟେ କୋଭିଡର
ମାନେ ୟାର ଆନ୍ସର ଦେବି ମୁଁ? କଣ ଟ୍ରେଲରରେ କି ଗୀତରେ ସେମିତି କିଛି ଅଛି କି? ହଁ, ତମେ କଣ କରିଦେଇଛ କି ପର୍ସନାଲ ରୋମାଣ୍ଟିକ ସିନ୍? ଫିଲ୍ମରେ ତ କିଛି ନାହିଁ।
ଆମେ ତ ରଖିନଥିଲୁ,
ମୋର ତ କିଛି ନଥିଲା ରୋମାଣ୍ଟିକ ସିନ୍ ଫିଲ୍ମରେ, କିଛି ରୋମାଣ୍ଟିକ ସିନ୍
ରୋମାଣ୍ଟିକ ତ ସେଇ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ କି?
ନା। ହଁ, ପୁରା କରୁଥିଲେ। ପୁରା ଏଣ୍ଟାୟାର ଫିଲ୍ମଟା ଯାକ ହିରୋଇନକୁ ମିଶେଇ ଦେଇନି ମୁଁ। ହିରୋ ଅଲଗା ଚାଲିଛି, ହିରୋଇନ ତା ବାଟରେ, ହିରୋ ଆଗରେ, ସରି, ପଛରେ ଯାଉଛି, ହିରୋଇନ ଆଗରେ ଯାଉଛି।
କୋଉଠି ଆମେ ମାସ୍କର ବ୍ୟବହାର ଦେଖିପାରିବୁ?
ମାନେ ମୁଁ କୋଭିଡ ରେ କରିଥିଲି ବୋଲି କଣ ଡିସକ୍ଲେମର ପକେଇବି ନା କଣ ଫିଲ୍ମରେ କି ଏଇଟା କୋଭିଡ ଟାଇମରେ ଫିଲ୍ମ ଥିଲା, ସମସ୍ତେ ମାସ୍କ ପିନ୍ଧୁଛନ୍ତି ସେଥିପାଇଁ? ଦେଖ, ରୁଲସ ଆଣ୍ଡ ରେଗୁଲେସନ ଏହା ହଉଛି କଥା କି ଆମର ଏଣ୍ଟାୟାର ଟିମ୍ ମେମ୍ବର, ମୋର ଯୋଉ କ୍ରୁ ମେମ୍ବର ଥିଲେ, ଆମେ ସମସ୍ତେ ଟେଷ୍ଟେଡ ହେଇକି ଥିଲୁ ଆଉ ଗୋଟେ ବାଉଣ୍ଡ୍ରି ଭିତରେ ଥିଲୁ। କାହାକୁ କାଶ ଛିଙ୍କ ଯଦି କିଛି ହେଲା, ଇମିଡିଏଟଲି ପ୍ରିକସନ ନିଆ ହଉଥିଲା। ବଟ୍ ଯେହେତୁ ଆମେ ଗୋଟେ ଟିମ୍ ଭିତରେ ଥିଲୁ, ତ ଆମେ ସିକ୍ୟୁର୍ଡ ହେଇକି ଥିଲୁ, ଆମେ ବାହାରକୁ ବାହାରୁ ନଥିଲୁ। କ୍ରୁରେ।
ମୁଁ ଏତିକି ସାଲ୍ୟୁଟ କରିବି କି ସେ ଟାଇମିଂରେ ଯେତେବେଳେ ଲୋକ ଘରୁ ବାହାରି ପଡୁଥିଲେ, ସେତିକିବେଳେ ଗୋଟେ ଡିରେକ୍ଟର ତମର ଟିମକୁ ନେଇକି ସମସ୍ତଙ୍କୁ ଏତେ ସାରା ପ୍ରିକସନ୍ସ ରହିକି ଏତେ ବଡ ସୁଟିଂ ସାରିବା, ସେଥିପାଇଁକା ମୁଁ ଅଜୟ ପାଢ଼ୀଙ୍କୁ ସାଲ୍ୟୁଟ।
ସେଇଟା ତ ଠିକ ଅଛି। ଆପଣ
କୋଉଠି ମାସ୍କ ପିନ୍ଧିଥାନ୍ତେ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି ପଚାରିଲେ?
No, ମୁଁ ଯୋଉ 2 ମିନିଟ୍ କହିଲି ରାହୁଲ that I love your sense of humor, ପୁରା return back, ବିଶ୍ୱାସ କର, I'm taking it back, କାହିଁକି ନା ତମେ ଯୋଉ କହିଲ ଆମେ ମାସ୍କ ବ୍ୟବହାର, ଆମେ ତମ ଟ୍ରେଲରରେ ଗୀତରେ ମାସ୍କ ପିନ୍ଧେଇ ଦେଖିଥାନ୍ତୁ ନା କଣ?
ବାକି ଯଦି ହିରୋଇନ କୋଉଠି ରୋମାନ୍ସ ସିନ୍ କରିଥିବ, ତାର ରେସ୍ପନ୍ସିବିଲିଟି ମୋର ନାହିଁ।
ରୋମାନ୍ସ ସିନ୍ କରିବା ପାଇଁ ଲୋକ ହିଁ ନଥିଲେ, କଣ?
ଆରେ କିଏ ଗୋଟେ ପଚାର, କଣ୍ଟ୍ରୋଭର୍ସିଆଲ କିଛି ପଚାରୁନ, ଗୋଟେ ପଚାରି ଆସୁନି। ଆରେ ସ୍ଥିତ ନାହିଁ, ତାକୁ ବାହାର କରିଦିଆଗଲା।
ପ୍ରଡ୍ୟୁସର ପଛପଟେ ମନା।
ନା, ତମେ ପଚାର, କଣ ପଚାର?
Myself Subhasmita Naik. I am a content creator. ତ ମୋର କ୍ୱେଶ୍ଚିନ୍ ଚିନ୍ମୟ ସାର୍ଙ୍କୁ ଥିଲା।
ହ୍ୟାଲୋ ଶୁଭସ୍ମିତା, ଚିନ୍ମୟକୁ ମାଇକ୍ ଦେବି? ଦେବି ତ?
ଆଜ୍ଞା।
ପକ୍କା ଚିନ୍ମୟ ପାଇଁ?
ପକ୍କା। ସାର୍, ଆପଣ କ୍ୱେଶ୍ଚିନ୍ ଥିଲା ଯେ ସବୁ ଫିଲ୍ମରେ ଲିଡ୍ ଜଣେ ହିଁ ଥାନ୍ତି, ସବୁ ମୁଭିରେ ଲିଡ୍ ଜଣେ ହିଁ ଥାନ୍ତି, ତ ଏଠି ତିନି ଜଣ ଲିଡ୍ ଅଛନ୍ତି ଆଉ ଆପଣଙ୍କର ଏଇଟା ଫାଷ୍ଟ ଲିଡ୍, ତ ଆପଣ କେମିତି ଫିଲ୍ ହଉଛି?
ମୋର ଫାର୍ଷ୍ଟ ଫିଲ୍ମ ନୁହଁ ଏଟା, ମାଇଣ୍ଡ ଗେମ୍ ବୋଲି ଗୋଟେ ଆସିଥିଲା ଆଗରୁ, ଯାହାକୁ ନେଇକିରି ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ଆଚ୍ଛା, ଫାର୍ଷ୍ଟ ଲିଡ୍ ଫିଲ୍ମ, ଆଚ୍ଛା, ଓକେ। ମୁଁ ଏଥିରେ କେବଳ ଦି ଜଣ ଲିଡରେ ଥିଲେ, ଦି ଜଣ ଲିଡରେ ଅଛନ୍ତି, ଆଉ ବାକି ଆମେ ଗୁଡା ସବୁ ସାଇଡ ଲିଡ୍ ହଉଛନ୍ତି ସାୟଲ ଆଉ ଦିବ୍ୟା, ଦି ଜଣ ଷ୍ଟାର ଆମ ସିନେମାରେ। ଆଉ ନାଇଁ, ଅନୁ ଚୌଧୁରୀ, ସାୟଲ ଆଣ୍ଡ ଦିବ୍ୟା ତିନି ଜଣ ଲିଡ୍, ଆଉ ସବୁ ଆମେ ସପୋର୍ଟିଂ, ତାଙ୍କ ଆଖପାଖରେ ଆମେ ବୁଲୁଛୁ।
ସେ ଆକ୍ଚୁଆଲି କହିଲା, how do you feel?
Anyway, ହଁ, ମୁଁ କହୁଛି, ମତେ ଆକ୍ଚୁଆଲି ଏଥିରେ ଲିଡ୍ ବୋଲି କିଛି ନାହିଁ। ଆକ୍ଚୁଆଲି ମୋ ପାଇଁ ହଉଛି ଏଇଟା ଲିଡ୍ ଚରିତ୍ର, because ମୋର ପ୍ରଥମ ସିନେମା ହବ ଯୋଉଥିରେ ମୋର ସ୍କ୍ରିନ୍ ସ୍ପେସ୍ ବହୁତ ଅଛି, ମୋର ଗୋଟେ ସୁନ୍ଦର ହିରୋଇନ ଅଛି ଦିବ୍ୟା, ମୋ ଅପୋଜିଟରେ ଅଛି ସେଥିରେ, ସେଇଥିପାଇଁ ଲିଡ୍ କହିବେ, ନହେଲେ ଏଥିରେ ସମସ୍ତେ ଲିଡ୍। ଅଭିଷେକ, ଦୀପନ୍ୱିତ, ଯୋଉ ମେଲ୍ ଆମ ଆକ୍ଟର ଅଛି, ସମସ୍ତେ ହଉଛୁ ଇକ୍ୱାଲି ସେୟାର କରିଛୁ ମାନେ ସ୍କ୍ରିନ୍। ମୁଁ ବହୁତ ଏକ୍ସାଇଟେଡ, ମତେ ଭଲ ଲାଗୁଛି ଯେ ବହୁତ ଦିନ ପରେ ଗୋଟେ ଆକ୍ଟିଂ, ମଝିରେ ଡିରେକ୍ସନରେ ଯେହେତୁ ପଶିଥିଲି, ବହୁତ ଦିନ ପରେ ଗୋଟେ ଆକ୍ଟିଂରେ ଯେ ଲିଡ୍ ଆସୁଛି ସିନେମାରେ, ସେଟା ପୁଣି ଅଜୟ ପାଢୀର ସିନେମା। ମାନେ ଯେତେବେଳେ ମୁଁ ୟୁଟ୍ୟୁବରେ ଯାଇକରି କମେଣ୍ଟ ପଢୁଛି ଯେ ଆକ୍ଟିଂ ର ତାରିଫ କରୁଛନ୍ତି, ଖୁସି ଲାଗୁଛି, ଏକ୍ସାଇଟେଡ ଅଛି, ଆଉ ହୋପ କରୁଛି କି ଲୋକମାନଙ୍କୁ ଥିଏଟରରେ ସିନେମା ଦେଖିଲା ପରେ ବି ସେତେ ଭଲ ଲାଗିବ। I am damn excited, at the same time nervous.
Hello. Myself Sonali Mallick. I am a content. Hello.
ହଁ।
ଆପଣଙ୍କ ପୋଷ୍ଟରରେ ମୁଁ ଏବେ ଦେଖିଲି ଯେ ମନୋଜ ସାର୍ ଆପଣଙ୍କୁ ଟାର୍ଗେଟ କରିଛନ୍ତି, ଆପଣ ତାଙ୍କୁ ଟାର୍ଗେଟ କରିଛନ୍ତି।
ହଁ।
ତ କିଏ କାହାକୁ ମାନେ
କିଏ କାହାକୁ ଟାର୍ଗେଟ କରୁଛି? ଆରେ ହାଇ ହାଇ, ଆକ୍ଚୁଆଲି ମନୋଜ ମିଶ୍ର ମତେ ଟାର୍ଗେଟ କରିନାହାନ୍ତି, ମନୋଜ ମିଶ୍ର ଟୁଟୁ ନାୟକକୁ ଟାର୍ଗେଟ କରୁଛନ୍ତି, ଟୁଟୁ ନାୟକ ମନୋଜ ମିଶ୍ରକୁ। ହେଲା, ମୋ ଜୋକ୍ ପାର୍ଟ, ମେଟେରିଆଲ ମିଳିଗଲା କାଟିବା ପାଇଁ। ଓକେ, ତ ଏଇ ସିନ୍ ଟା ଆକ୍ଚୁଆଲି ବହୁତ ଗୋଟେ ଖାସ ସିନ୍ ଗୋଟେ। ୟାର ମୁଁ ସସ୍ପେନ୍ସ ରିଭିଲ କରିବିନି, because ମୁଁ ଯେତେବେଳେ ୟୁଟ୍ୟୁବରେ କମେଣ୍ଟ ପଢୁଛି ନା, ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ମନୋଜ ମିଶ୍ର ଅଫିସର ଅଛନ୍ତି, ବଟ୍ ଏଇ ଲୋକଙ୍କ ସହିତ ମିଶିଛନ୍ତି। କମେଣ୍ଟ ମୁଁ ଯାହା ପଢୁଥିଲି। ତ ଏଇ ସିନ୍ ର ଯଦି ମୁଁ କ୍ଲାରିଟି ଦେଇଦେବି, ସେ ସସ୍ପେନ୍ସ ଟା ଖତମ ହେଇଯିବ। ତ ମୁଁ ଏଇ ସିନ୍ ର ତ କ୍ଲାରିଟି ଦେବିନି, ବଟ୍ ପର୍ଟିକୁଲାର ଏଇ ସିନ୍ ରେ ନା ଦି ଜଣଙ୍କ ଟକରା ଟକରି ହେଇଛି। ଆମେ ଦି ଭାଇ ରିଏଲ ଲାଇଫରେ, ବଟ୍ ଏଠି ସ୍କ୍ରିନ ରେ ଦୁଶ୍ମନ।
ରିଅଲ ଲାଇଫରେ ବି ସେମିତି ହିଁ।
ରିଏଲ ଲାଇଫରେ ବହୁତ ଭଲ।
ରିଅଲ ଲାଇଫରେ ବି ସବୁ ପାଇଁ ହିଁ ଦୁଶ୍ମନ ଥାନ୍ତି।
ନା, ଆମେ ରିଏଲ ଲାଇଫରେ ବଢିଆ ବା, ଆମେ ଜଣକୁ ଟାର୍ଗେଟ କରିଛୁ, ଅତିଥି। ବହୁତ ବଢିଆ କ୍ୱେଶ୍ଚନ, ଟିଆରପି ମେଟେରିଆଲ ମିଳିଗଲା।
ସାର୍, ମୁଁ ଅତିଥିଙ୍କ ପାଇଁ।
ୟେସ୍।
ସାର୍, ଆପଣଙ୍କର କେମିତି ଆଇଡିଆ ଆସିଲା ଏମିତି ଅତିଥିର ମୁଭି କରିବେ ବୋଲି, ମାନେ ଷ୍ଟୋରିଟା?
ଅଭାବ ଆପଣଙ୍କୁ ସବୁ ଶିଖେଇଦିଏ। ଯେତେବେଳେ ଅଭାବରେ ଥାନ୍ତି ଆପଣ, ସିନେମା ମିଳୁନଥିବ, ଯେତେବେଳେ ପଇସା ନଥିବ ଆପଣଙ୍କ ପାଖରେ, ତ ଅଭାବ ଏସବୁ କଣ୍ଟେଣ୍ଟ ତିଆରି କରାଏ। ଆକ୍ଚୁଆଲି କେମିତି କମ ବଜେଟରେ କରାହବ, କେମିତି ଗୋଟେ ଜାଗାରେ କରାହବ, କେମିତି ଲକଡାଉନ ଭିତରେ ସୁଟ୍ କରାହବ।
ଲକଡାଉନ ର ଫାଇଦା ଜାଣିଛ କଣ? ସମସ୍ତଙ୍କ ପ୍ରାଇସ୍ ଲୋ ଥିଲା। କ୍ୟାମେରା ଭେଣ୍ଡର ଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ କମ ପଇସା ଦିଆଯାଇଛି।
ଟାଇମରେ ଦମନ ବି ତ ରିଲିଜ ହେଇଥିଲା, ଏଟା ବହୁତ ଫେମସ।
ନୋ, ରିଲିଜ ହେଇଥିଲା ଦମନ, ବଟ୍ ସୁଟିଂ ହେଇନଥିଲା। ମୋ ପଏଣ୍ଟ ବୁଝିଲେ? ସୁଟିଂ ହେଇନଥିଲା। ମତେ ପ୍ରଡ୍ୟୁସର ଠାରୁଛନ୍ତି, କିଛି କହୁନି ଆଉ।
ନାଇଁ, ଏଇଟା ମୋ ରେସ୍ପନ୍ସିବିଲିଟି ନୁହେଁ। ସେ କହୁଛି ଆର୍ଟିଷ୍ଟ ମାନଙ୍କୁ କମ ପଇସା ଦେଇଥିଲା, ମୁଁ ଠିକ ଦେଇଥିଲି।
ହେଲା, ନା, ଆରେ ଦିଆହେଇଥିଲା ପୁରା ଟୋଟାଲ କମ ପଇସାରେ କରାହେଇଛି ସମସ୍ତଙ୍କୁ ନେଇକି।
ରିଲିଜ ହେଇଥିଲା। ଦମନ ଭଳିଆ ଏଇଟା ବି ଏମିତି ଫେମସ ହେଇଯାଉ ପୁରା।
ନୋ, କଥା ସେଇଟା ନୁହଁ। ଆମେ କୌଣସି ଫିଲ୍ମ ସାଙ୍ଗରେ କମ୍ପିଟ୍ କରିବାନି, ଓକେ? କଣ ପାଇଁ ନା ପ୍ରତିଟି ଫିଲ୍ମର ଗୋଟେ ଇଣ୍ଟେନସନ ଡିଫରେଣ୍ଟ ଥାଏ। ଗୋଟେ ଫିଲ୍ମ ତିଆରି ହବାର ମାହୋଲ, ବାତାବରଣ ଗୋଟେ ଅଲଗା ଥାଏ। ସେ ଫିଲ୍ମଟା ଗୋଟେ ଡିଫରେଣ୍ଟ କ୍ରିଉ ଦ୍ଵାରା ତିଆରି ହେଇଥାଏ, ତ ସେ ଫିଲ୍ମଟା ଅଲଗା ହୁଏ। ତ ଆମେ କେବେ ହେଲେ ବି ଗୋଟେ ଫିଲ୍ମକୁ ଆଉ ଗୋଟେ ଫିଲ୍ମ ସାଙ୍ଗରେ କମ୍ପେୟାର କରିବାନି ଆଉ ତାର ସକ୍ସେସ ରେଟ୍ ୟା ସକ୍ସେସ ରେଟ୍ କୁ ମାପିବାନି। ମେ ବି ଦମନ ଠୁ ଆଉ ଗୋଟେ କୋଉ ଫିଲ୍ମଟା ଆସିକି ବେଟର ଇନକମ କରିଦେଇପାରେ, ମେ ବି ଦମନ ଠୁ କୋଉଟା କମ ବିଜନେସ କରିଦେଇପାରେ। ଦମନ is not parameter. ଆମ ଓଡିଆ ସିନେମା ଭଲ ହଉଛି, that is the parameter. Thank you, Sonali.
Sir. Hello, thank you. Question है साहिल मैम से।
Yeah, I'm sure you can.
So,
हाँ, बोलो बोलो।
तो मेरा क्वेश्चन ये है मैम कि आपका ये सेकंड मूवी है, राइट?
पूरे करियर का, राइट।
तो आपको ऐसा ब्लैक टाइप का लग रहा है कि यहाँ पे बहुत सारे स्टार्स हैं, मतलब मल्टी स्टार मूवी है, तो आपको आपके करियर पे कोई इफेक्ट करेगा या कुछ आपको लग रहा है?
देखिए, ये मूवी रिलीज जब हो रहा है, उस हिसाब से तो I have had done a few works, but when we shot this movie, this was my second movie and आपने पूछा कि मुझे नर्वस लगा कि नहीं, डर लगा कि नहीं, but when you look at the star cast, the star cast is very big who have like a ton of experience, तो उनके सामने थोड़ा तो डर लगना is जायज, but it was fun. The environment was very fun and हर कोई, मतलब अब मैं हिंदी ରେ କହିବି ନା ଓଡ଼ିଆରେ କହିବି? ଅଧା ତ ହିନ୍ଦୀରେ କହିପାରିବି।
Odia, Odia.
ହଁ, ଓଡ଼ିଆ। ତ I think the entire shooting environment ଅତିଥିର ବହୁତ କମ୍ଫର୍ଟେବଲ ଥିଲା, because ଯୋଉ ଆଟଲିଷ୍ଟ କେତେ ଜଣ, ଛଅଟା ଯୋଉ ଛଅ ଜଣ ନା ସାତ ଆଠ, ଆଠ ଜଣଙ୍କର ଯୋଉ କାଷ୍ଟଟା ଥିଲା, ଆମେ ଯୋଉ 3 ଦିନ କି 4 ଦିନ ସୁଟ୍ କରିଛୁ, the entire schedule was very homely. ମାନେ ଆମେ ସୁଟ୍ କରୁଥିଲୁ, ରେଷ୍ଟ କରୁଥିଲୁ, ହ୍ୟାଙ୍ଗ ଆଉଟ୍ କରୁଥିଲୁ, ମଜାମସ୍ତି ବି କରୁଥିଲୁ, and then we were going back to work. So it was like working with a family. It was a very close knit team. ତ ଯେତେ ନର୍ଭସନେସ୍ ଲାଗିଥିଲା, with time, ମାନେ ସେକେଣ୍ଡ ଥାର୍ଡ ଡେ ଭିତରେ I was a lot more comfortable.
My question is like, do you have any second thought about your career? Like it's gonna affect your career or something like
Affect my career? Yes, it हाँ. I think ଯେତେବେଳେ ଲୋକମାନେ or the audience will watch the performance, they will not judge my performance according to the presence of other star cast. They'll judge my performance according to my performance. And I think I have given my all love and hard work to this performance and this character. So I hopefully will receive love. Thank you.
Hello, hi everyone. ମୁଁ ଅରୁପ୍ରିୟ, ମୁଁ ଜଣେ ଟ୍ରାଭେଲ ବ୍ଲଗର। ମୋ କ୍ୱେଶ୍ଚିନ୍ ଅଜୟ ସାର୍ଙ୍କୁ ଥିଲା। ତ ଅତିଥି 2021ର ଫିଲ୍ମ, ତ 3 ବର୍ଷ ପରେ ବି ୟାର ଅପଡେଟ୍ ଲାଗିବ ବୋଲି ଆପଣ କାହିଁକି ଭାବୁଛନ୍ତି?
ଟ୍ରେଲର ଦେଖିଲ ତୁମେ? କଣ ଲାଗିଲା?
ବଢିଆ ଲାଗିଲା।
ଅପଡେଟ୍ ଲାଗିଲା?
ନ୍ୟୁ ଲାଗିଲା।
ଲାଗିଲା?
ଲାଗିଲା।
ଲାଗିଲା 3 ବର୍ଷ ତଳେ ହେଇଥିଲା ବୋଲି?
ନା, ଭଲ ଲାଗିଲା ମୁଭି।
ଭଲ ଲାଗିଲା। ତୁମ ଫିଲ୍ମଟା ବି ସେମିତି ଫିଲ୍ ଆସିବ ତମକୁ। କୋଉ ଟ୍ରାଭେଲ, କଣ ତମେ ଟ୍ରାଭେଲ କର?
କଣ୍ଟେଣ୍ଟ କ୍ରିଏଟ କରେ ମୁଁ, ଟ୍ରାଭେଲ ଓଡ଼ିଶା ଭିତରେ ସବୁ।
କଣ ରାଇଡିଂ କଣ କର?
ମୁଁ ଏମିତି, ମୁଁ ତ ବାଇକିଂ ଶିଖିନି, ତ ବାସ୍ ମୁଁ ନିଜ ଡ୍ରୋନରେ ଏରିଆଲ ଭ୍ୟୁ ନିଏ, ସବୁ ଲୋକଙ୍କ ପାଖକୁ ପହଞ୍ଚାଏ।
ଫାଇନ୍। ଯୋଉ ପ୍ଲେସ୍ ଟ୍ରାଭେଲର ତ ବ୍ଲଗର, ଫୁଡ ଉପରେ ଓନ୍ଲି କିଛି ଗୋଟେ ସିକ୍ରେଟ କହିଲେ ଓଡିଶା ବିଷୟରେ, ଯୋଉଟା କି ଆମମାନେ କେହି ଜାଣିନୁ।
ତ ବହୁତ ଜାଗା ଅଛି। ଆପଣ ଏବେ ଯାଇଥିଲେ ଢେଙ୍କାନାଳ, ତ ଢେଙ୍କାନାଳରେ ଗୋଟେ ପ୍ଲେସ୍ ଅଛି ଅଷ୍ଟଶମ୍ଭୁ ମନ୍ଦିର।
ଅଷ୍ଟଶମ୍ଭୁ ମନ୍ଦିର।
ସେଠି ଆଠଟା ଶିବଲିଙ୍ଗ ସେଠି ପୂଜା ହୁଏ ଏକା ସାଙ୍ଗରେ।
ଓକେ।
ତ ସେ ଜାଗାଟା କଳା ପାହାଡ଼ ଭାଙ୍ଗି ଦେଇଛି ପାର୍ସିଆଲି। ତ ଲୋକ ବହୁତ କମ ଜାଣିଛନ୍ତି, କିନ୍ତୁ ବହୁତ ସୁନ୍ଦର ଜାଗା, ଆପଣ ଥରେ ଭିଜିଟ କରିବେ। ତ ସେ ଜାଗା ମାନେ କଳିଙ୍ଗ ଆର୍କିଟେକ୍ଚର ବହୁତ ସୁନ୍ଦର ସେଟା ହେଇଛି।
ଗ୍ରେଟ୍, ଡେଫିନେଟଲି ମୁଁ ପ୍ଲାନ୍ କରିବି କେବେ ଗୋଟେ ଯିବା ପାଇଁ।
ତ ଏବେ ମୁଁ ଗୋଟେ ଡିସ୍କଭର କରିଥିଲି ଗୋଟେ ମାଉଣ୍ଟେନ କଳାହାଣ୍ଡିରେ ଅଛି, ତ ଲୋକ ଯାଇନାହାନ୍ତି, କେହି ପହଞ୍ଚି ନାହାନ୍ତି ସେଠି। ସେଟା ହଉଛି ସିଜିମାଇ ମାଉଣ୍ଟେନ। ତ ଆପଣ ସେଠିକି ଥରେ ଯିବେ, ମୁଁ ଆପଣଙ୍କୁ ଡେଫିନେଟଲି କହୁଛି, ଆପଣ ସେଠି ରାସ୍ତା ବି ଠିକ ସେ ନାହିଁ, ତ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ଟାଇପ ର ଭାଇବ ଆସିବ।
ଓ ୱାଓ।
ଏତେ ସୁନ୍ଦର, ଭିଡିଓ ଦେଖେଇବି ମଧ୍ୟ।
ଗ୍ରେଟ୍, ଫାଇନ୍। ତ ଆପଣଙ୍କ କ୍ୱେଶ୍ଚନ ର ରିପ୍ଲାଏ ଯେମିତି ମୁଁ ଅବିକା କରିବି କି ଡେଫିନେଟଲି ଆମେ 3 ବର୍ଷ 4 ବର୍ଷ ହେଲା ମୁଁ ନିଜେ ଟେକ୍ନିକାଲି ସାଉଣ୍ଡ ହେଇଗଲେଣି। ମୋର ଟିମ୍ ବହୁତ ଟେକ୍ନିକାଲ ଟିମ୍ ଯୋଉ ମୋର ଅଛି, ସେମାନେ ବହୁତ ଏନହାନ୍ସ ହେଇଗଲେଣି। ଡେଫିନେଟଲି ଏଟା ହେଇଛି, କିନ୍ତୁ ଯେତେବେଳେ ଫିଲ୍ମ ଆପଣ ଗୋଟେ ଇମୋସନରେ ବନାନ୍ତି ନା, ଗୋଟେ ଇଣ୍ଟେନସନରେ ବନାନ୍ତି ନା, ସେଟା କେବେ ବି ଆପଣଙ୍କୁ ପୁରୁଣା ଲାଗେନି। ଆପଣ ଏବେ ଦେଖ, ସବୁ ଯାକ ଫିଲ୍ମ ରି ରିଲିଜ ହଉଛି ନା। ତୁମ୍ବାଡ ପୁଣି ରି ରିଲିଜ ହେଇଛି ଆପଣଙ୍କର, ହେଇଛି ଏବେ ଲୈଲା ମଜନୁ ରି ରିଲିଜ ହେଇଛି। ଲାଗୁଛି ଗୋଟେ ସବୁ 4 ବର୍ଷ 3 ବର୍ଷ ତଳର ଫିଲ୍ମ ବୋଲି? ଏବେ ବି ଫ୍ରେଶ ଲାଗୁଛି ନା। ତ ଯେତେବେଳେ ଇମୋସନାଲ ରେ ଆପଣ ଫିଲ୍ମ ବନେଇଥିବେ ଟ୍ରୁ ହେଇକି, ଯେତେବେଳେ ଆପଣଙ୍କର ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ମେହନତ କରିଥିବେ ଆଉ ସେଟାକୁ ଅନେଷ୍ଟଲି ବନେଇଥିବେ, ସେଟା ସବୁବେଳେ ଏଭରଗ୍ରୀନ ରହେ, ସବୁବେଳେ ଭଲ ଲାଗିବ। ଡେଫିନେଟଲି ଏଇଟା ଲାଗିବନି ଆଉଟଡେଟେଡ ଫିଲ୍ମ ବୋଲି, ଭଲ ଲାଗିବ।
ଏଇ କ୍ୱେଶ୍ଚନ ର ଆଉ ଗୋଟେ ରିପ୍ଲାଏ ହେଲା ଯେ ଯୋଉ ମୁଁ ଦେଖୁଥିଲି ୟୁଟ୍ୟୁବରେ ସମସ୍ତେ କମେଣ୍ଟ କରୁଛନ୍ତି ସୈତାନର ରିମେକ୍ କି ସୈତାନରୁ ଇନ୍ସପାୟାର୍ଡ ହେଇଛି ବୋଲି। ସୈତାନ ତ ଲାଷ୍ଟ ଇୟର ରିଲିଜ ହେଇଥିଲା, ଏଇ ବର୍ଷ ରିଲିଜ ହେଇଥିଲା। ଏଇଟା ଆମେ 2021ରେ ସୁଟ୍ କରିଥିଲେ। ତାପରେ ବି ଯଦି କମେଣ୍ଟସ ଆସୁଛି ଅଡିଏନ୍ସଙ୍କ ତରଫରୁ ଯେ ଏଇଟା ସୈତାନର ରିମେକ୍ ହେଇଥାଇପାରେ, ତାର ମେକିଂଟା ଆଜିର ଭଳିଆ ଲାଗୁଛି। ହଁ, ତ ଏଇ ଭିଡିଓ ମାଧ୍ୟମରେ ଯୋଉମାନେ ଦେଖୁଛନ୍ତି ବି କହିବାକୁ ଚାହୁଁଛି, ଏଇଟା ସୈତାନର ରିମେକ୍ ତ ବିଲକୁଲ ନୁହଁ। ତ 2021ରେ ଆମେ ସୁଟ୍ କରିଥିଲୁ, ସୈତାନର ରିମେକ୍ ନୁହଁ। ଏଇଟା ଗୋଟେ ଟିପିକାଲ, କଣ କହିବି, ହଷ୍ଟେଜେସ୍ ଉପରେ, ମାନେ ଗୋଟେ ଘର ଭିତରେ କିଛି ପିଲା ପଶିଯିବେ, ଫ୍ୟାମିଲିକୁ ଗନ୍ ପଏଣ୍ଟରେ ରଖିବେ, ତାଙ୍କର ଡିମାଣ୍ଡ, ଏଭଳିଆ ବହୁତ ସିନେମା ହେଇଛି। ହଲିଉଡରେ ହେଇଛି, ସାଉଥରେ ହେଇଛି, ବଲିଉଡରେ ହେଇଛି, ସବୁ ଜାଗାରେ ହେଇଛି। ତ ଓଡିଆ ସିନେମା ପାଇଁ ଏଇଟା ପ୍ରଥମ ଥର ଗୋଟେ ହଷ୍ଟେଜେସକୁ ନେଇକରି ସିନେମା। ଏଇଟା ସୈତାନର କପି ନୁହଁ।
Anyone?
Okay, no, it's time ହେଇଗଲା ଆମ ପାଇଁ। ଆପଣମାନେ ଯଦି ଚାହିଁବେ
ଆରେ, ମତେ କିଛି କିଛି ଭଲ ଭଲ ଫେସ୍ ଦେଖାଯାଉଥିଲା, ମାନେ ପଚାରିନାହାନ୍ତି, ମତେ ମନ ଦୁଃଖ ଅଛି। ତମେ ପଚାର।
କାହାର କ୍ୱେଶ୍ଚିନ୍ ଅଛି ବାକି, please let me know. ଆଉ କିଛି question?
ଆରେ ତାକୁ ଦିଅ, ସେ ପଚାରିବ। ଆରେ, ତାକୁ ଦିଅ, ସେ ପଚାରିବ ଗୋଟେ। You can ask anyone.
Hello ma'am, ମୋ ନାଁ ନିହାରିନୀ କିଷାନ ଆଉ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର। ତ ମୋ କ୍ୱେଶ୍ଚନ ଆପଣଙ୍କୁ ଏଇଟା ଥିଲା କି ଆପଣ ଯେତେବେଳେ ଫିଲ୍ମ ସାଇନ୍ କରିଥିଲେ, ତ ଆପଣ କଣ ଏଲିମେଣ୍ଟକୁ ଦେଖିକି ଆଉ ଆପଣ ଜ୍ୟାଦା ଏକ୍ସାଇଟମେଣ୍ଟ ଥିଲେ କି ହଁ, ମୁଁ ଏଇ ଫିଲ୍ମ କଲେ ଏଇ ଏଲିମେଣ୍ଟସ୍ ମତେ ମାନେ କିଛି ମୋ କରିୟର କିଛି ପଏଣ୍ଟ ଦବ ୟା ଫିର୍?
Nice. ଯେତେବେଳେ, see, other than being an artist to this industry, I am also an audience. ମୁଁ consumer ବି। ତ ମୁଁ it was a part of my interest କି ଯୋଉ ଆମେ mainstream movies କରୁ, commercial movies କରୁ, ଯୋଉଥିରେ କି hero heroine based ଥାଏ, that is not bad, that is completely okay, but ସବୁବେଳେ ଗୋଟେ change of taste ଦରକାର ହେଇପାରେ। And ସେଇଟା ମୋର second, ତ this is my second movie. ମତେ ଗୋଟେ ଫର୍ଷ୍ଟ ମୁଭି ପରେ ପରେ ମତେ I needed a change. I wanted to do something ଯୋଉଟା କି ଟିକେ ଏମିତି ହିରୋ ହିରୋଇନ କମ୍ପ୍ଲିଟଲି ବେସ୍ଡ ହେଇକି ନଥିବ, or it will be something different from my character. ମୋର ଯୋଉ ଫର୍ଷ୍ଟ ମୁଭିର କ୍ୟାରେକ୍ଟର ଥିଲା was very simple, sweet, poised, very subtle character, and this is a hyperactive character that I wanted to play, that I have been wanting to play. And secondly, ଯେମିତି କି sir and everybody here in the panel has mentioned କି ଆମର Athithi's USP is the content. So delivering a movie, delivering a product to you which is content based will be a great contribution. Welcome.
Hi, myself Pradeep from Samaj newspaper. Ajay sir, ମୋର question. Actually କିଛି ଗୋଟେ ଡ୍ରାମା ବନା ହୁଏ, ପ୍ଲେ ବନା ହୁଏ, କିଛି ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଅଡିଏନ୍ସ। ଏ ମୁଭିଟା ପର୍ଟିକୁଲାର ଆପଣଙ୍କର ଅଡିଏନ୍ସଙ୍କ ଉପରେ କଣ ଇମ୍ପାକ୍ଟ ପକେଇବ?
ଆକ୍ଚୁଆଲି ମୁଁ ଏମିତି ହିଁ କିଛି ଗୋଟେ କ୍ୱେଶ୍ଚନ ଏକ୍ସପେକ୍ଟ କରୁଥିଲି କି ମତେ ରିପ୍ଲାଏ ଦେବାକୁ ମଜା ଲାଗିବ। ମୁଁ ତ ଡିରେକ୍ଟର ଆଉ ମୁଁ ତ ଜାଣିଛି ଏଇଟା କଣ ଦବ। ଏଇଟା ତ ମୁଁ କହିବାଟା ମୋ ରିପ୍ଲାଏଟା ଆବସଲ୍ୟୁଟ ହେଇଯିବ।
ମୁଁ ଚାହୁଁଛି ମୋର ଷ୍ଟାରକାଷ୍ଟ ଏଇ ଫିଲ୍ମ ଯେତେବେଳେ କରିଛନ୍ତି, ସେମାନେ କୁହନ୍ତୁ କି ୟାର ରିପ୍ଲାଇଟା କେମିତି ଲାଗିବ। Starting from Divya.
Impact audience ମାନଙ୍କ ଉପରେ ମୁଁ ଏହା ହିଁ କହିବି କି see, every movie has a different journey. ଆମେ ଯୋଉ ବି ଫିଲ୍ମ ଦେଖିବା, କିଛିଟା ଜର୍ଣ୍ଣି ଥାଏ ଯୋଉଟା କି ଆପଣଙ୍କୁ ଭଲ ଲାଗିବ, କିଛିଟା ସୋସିଆଲ ମେସେଜେସ୍ ବି ଥାଏ। ଏଇ ଫିଲ୍ମରେ କିଛିଟା ସୋସିଆଲ ମେସେଜେସ୍ ବି ଅଛି। And yes, I am talking about the particular Odia ଲୋକଙ୍କ ଉପରେ ହିଁ ମୁଁ କହିବି ଇମ୍ପାକ୍ଟ କ'ଣ ପକେଇବ କି ଏତେ କମ୍ ବଜେଟରେ ଏତେ ଭଲ କଣ୍ଟେଣ୍ଟ ନେଇକି ଆମେ ଲୋକମାନଙ୍କ ମାଇଣ୍ଡସେଟକୁ ଟିକେ ଚେଞ୍ଜ କରିପାରିବା କି ୟେସ୍, ଓଡ଼ିଆ ଫିଲ୍ମରେ ନୂଆ ନୂଆ ଭିନ୍ନ ଭିନ୍ନ ଫିଲ୍ମସ୍ ହେଇପାରୁଛି and people should start loving Odia film.
Common man, ଆମ ଅଡିଏନ୍ସ ଯୋଉମାନେ ଅଛନ୍ତି ବିଭିନ୍ନ କ୍ୟାଟାଗୋରୀର ଅଛନ୍ତି, ଗୋଟେ ଲେମ୍ୟାନ, କମନ ଲେମ୍ୟାନ, ସିଏ କାହିଁକି ବୁଝିବ ଯେ ଗୋଟେ କମ ବଜେଟରେ ଆପଣ ଗୋଟେ ଭଲ ଫିଲ୍ମ ବନେଇଛନ୍ତି? ସିଏ କାହିଁକି ସେ କଥା ବୁଝିବ?
Because ସେ ଆସିକି ଦେଖିବାକୁ ପଡିବ ତାଙ୍କୁ ସେଇଟା।
ଅଡିଏନ୍ସଙ୍କ ଉପରେ ଇମ୍ପାକ୍ଟ କଣ ପକେଇବ? ଆମେ ଯେତେବେଳେ କିଛି ଗୋଟେ ସିନେମା ଦେଖୁ, ଆମ ଉପରେ କିଛି ଗୋଟେ ଇମ୍ପାକ୍ଟ ପକାଏ। What will be the impact?
ପ୍ରଥମତଃ ଯୋଉ ମେସେଜ କଥା କହୁଛନ୍ତି, ଏଇ ସିନେମାଟା ଏଜ୍ ଅଫ ସିଟ୍ କୁହନ୍ତିନି, ପ୍ରତି ମୁହୂର୍ତ୍ତରେ କଣ ହବ, ଏଇଟା ତ ହଉଛି ଫିଲ୍ମର ୟୁଏସପି। ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଟ୍ୱିଷ୍ଟ ଅଛି, because ତିନି ଜଣ ଘର ଭିତରେ ପଶିଛନ୍ତି, ବାହାରେ ଗୋଟେ ପୋଲିସ ଅଫିସର ଅଛି। ଯୋଉ ସସ୍ପେନ୍ସ ଥ୍ରିଲର କୁହନ୍ତିନି, ଆଉ ଯୋଉ ସିନେମାରେ ଇଣ୍ଟେନସନାଲି ମେସେଜ ଦିଆଯାଏ, ସେ କୌଣସି ବି ସିନେମା ହଉ, ମୁଁ ତାକୁ ସିନେମାରେ କନସିଡର କରେନି। Because ଅନନୋଇଙ୍ଗଲି ଯେତେବେଳେ ଆମେ ଭାବୁଛେ ଏଇ ସିନେମାରେ ଗୋଟେ ମେସେଜ ଦବ, ତ ବହୁତ ସିନେମାରେ ସେ ସିନେମା ବୋରିଂ ହେଇଯାଏ, because director focus ଥାଏ ସେ ମେସେଜ ଦେବାରେ। ଏଥିରେ ଡାଇରେକ୍ଟରଙ୍କର ଫୋକସ ଥିଲା ପ୍ରତି ମୁହୂର୍ତ୍ତରେ କେମିତି ଅଡିଏନ୍ସକୁ ଏନଗେଜ ରଖିବ। But we are lucky, our story telling ଏତେ ସୁନ୍ଦର ଥିଲା, ଗୋଟେ ସୁନ୍ଦର ମେସେଜ ଅଛି ଏଥିରେ।
ଆପଣଙ୍କ ସିନେମା ମେକିଂ ର ତାମାନେ କନସେପ୍ଟ ଏଇଆ ଥିଲା, ଆମେ ଟ୍ୱିଷ୍ଟ ଦବା ଯାହାକି ଅଡିଏନ୍ସକୁ ସିନେମା ହଲକୁ ଆଣିବ ଆଉ ଆମକୁ କମର୍ସିଆଲି ବେନିଫିଟ ଦବ, ରାଇଟ୍?
କମର୍ସିଆଲି ବେନିଫିଟ ନା, ମୋ କଥାଟା ବୁଝିପାରିଲେନି। ଯେମିତି ମୋ କହିବା କଥା, ଯେତେବେଳେ ଆମେ ଗୋଟେ ମେସେଜକୁ ଆଖି ଆଗରେ ରଖିକି ସିନେମା କରୁ, ସେଥିରେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁଟା ସରିଯାଏ, ସେଟା ଆଉ ଗୋଟେ ସିନେମା ହୁଏ। ସେ ସିନେମା ବିଷୟରେ ମତେ କିଛି କହିବାର ନାହିଁ। ଆଉ ଗୋଟେ ସିନେମା ଥାଏ ଯୋଉଥିରେ ଆମେ ଅଡିଏନ୍ସକୁ ଏନଗେଜ ରଖିବା ପାଇଁ ଚେଷ୍ଟା କରୁ। ଆପଣ ଥ୍ରୀ ଇଡିୟଟ ଦେଖିଥିବେ। ଥ୍ରୀ ଇଡିୟଟରେ ଗୋଟେ ସୁନ୍ଦର ମେସେଜ ଅଛି, କିନ୍ତୁ ପ୍ରଥମରୁ ଡିସାଇଡ ନଥିଲା ଯେ ଆମେ ଏଇ ମେସେଜକୁ ନେଇକି ସିନେମା କରିବା, because ସେଥିରେ ଯାହା ଘଟିଛି ନା, ବହୁତ କଥା ଇମାଜିନାରୀ ଘଟିଛି, ହଷ୍ଟେଲରେ ଲାର୍ଜର ଦେନ୍ ଲାଇଫ ଘଟିଛି। ଏଇ ସିନେମାରେ କଣ ହେଇଛି, ଏଇଟା ଗୋଟେ ହଉଛି ସସ୍ପେନ୍ସ ଥ୍ରିଲର, ଗୋଟେ suspense thriller, family drama. Family drama ମାନେ ରିଲେସନସିପ ତ ଡେଫିନେଟଲି ଗୋଟେ ଫିଲ୍ମର ଭାଇଟାଲ ପାର୍ଟ, ବଟ୍ ପ୍ରତ୍ୟେକ ସେକେଣ୍ଡରେ କଣ ହବ ସେଟା ଅଡିଏନ୍ସକୁ ଏନଗେଜ ରଖିବ। ଆଉ ଅଡିଏନ୍ସ ଆସିବା କଥା ଯୋଉ କହୁଛନ୍ତି ଆପଣ ଯେ ଅଡିଏନ୍ସ ଆସିବେ କାହିଁକି, ଅଡିଏନ୍ସ ଟ୍ରେଲର ଦେଖିକି ଆସିବେ। ଯାହାକୁ ସସ୍ପେନ୍ସ ଥ୍ରିଲର ଭଲ ଲାଗୁଥିବ, they will come and ତାପରେ ସିନେମା ଭଲ ଲାଗିଲା ନ ଲାଗିଲା, କଣ ମେସେଜ ମିଳିଲା, ସିନେମା ଦେଖିଲା ପରେ ଜଣା ପଡିବ।
At the budget.
Fine. ମୁଁ ବର୍ତ୍ତମାନ ଆସୁଛି। ମୁଁ ଏ ଫିଲ୍ମଟା ଯେତେବେଳେ ବନେଇଥିଲି, ମୁଁ ଓଡ଼ିଶା ଫ୍ୟାମିଲିରେ ହିଁ ବଡ ହେଇଛି, ଓଡ଼ିଶାର ରିଲେସନ ଗୁଡାକୁ ଦେଖିକି ବଡ ହେଇଛି। ମୁଁ ଜାଣିଛି ଭାଉଜର ନଣନ୍ଦଙ୍କ ସାଙ୍ଗେ ରିଲେସନ କଣ, ମୁଁ ଜାଣିଛି ଭାଇର ଭଉଣୀ ସାଙ୍ଗେ ରିଲେସନ କଣ, ସେମାନେ ଘରେ କେମିତି ଫାଇଟ୍ କରନ୍ତି ଇଚ୍ ଆଣ୍ଡ ଏଭ୍ରି କ୍ରାଇସିସ୍ କୁ ନେଇକି, ଫାଇନାନ୍ସିଆଲ କ୍ରାଇସିସ୍ ହଉ, କୌଣସି ଆକ୍ସିଡେଣ୍ଟ କ୍ରାଇସିସ୍ ହଉ, କୌଣସି ଜିନିଷକୁ ନେଇକି ସେମାନେ କେମିତି ଫେସ୍ କରନ୍ତି, ସେଟାକୁ ମୁଁ ଜାଣିଛି। ତ ଯେତେବେଳେ ଆମେ ଏକାଠି ଥାଉ ଆଉ ସମସ୍ତଙ୍କ ମନ ଏକାଠି ହେଇକି ଥାଏ, ସେତେବେଳେ ଆମକୁ ନା ପ୍ରୋବ୍ଲେମ ଫେସ୍ କରିବାକୁ ଇଜି ହୁଏ। ଅତିଥି ଫିଲ୍ମଟା ବି ସେମ୍, ଗୋଟେ ବହୁତ ବଡ ପ୍ରୋବ୍ଲେମ୍ସ ଆସିଛି। I got the point? Okay, ତ ମୁଁ ଏଇ କ୍ୱେଶ୍ଚନ ର ଆନ୍ସରଟା ତମକୁ ଫାର୍ଷ୍ଟ ଦେଇ ପାରିଥାନ୍ତି, ବଟ୍ ମୁଁ ଚାହୁଁଥିଲି ଏଇ ଆନ୍ସର ଚାରିପଟର କଥା ବି ତମେ ଜାଣ। That's Y କି ମୁଁ ସର୍କୁଲେଟ କରେଇଲି। ତ ସବୁଠୁ ବଡ କଥା ହଉଛି, ଯେତେବେଳେ ଆପଣ ଏକାଠି ହେଇକି ଥାଆନ୍ତି ନା, ସେଇଟା ଷ୍ଟ୍ରେନ୍ଥ ଆପଣଙ୍କ ଫ୍ୟାମିଲିର ଷ୍ଟ୍ରେନ୍ଥ। ଆପଣ ଚିନ୍ତା କରନ୍ତି ଆପଣଙ୍କ ଫ୍ୟାମିଲିଙ୍କ ପାଇଁ, ଲଢେଇ କରନ୍ତି ଆଉ ଏଣ୍ଡରେ ଜିତନ୍ତି ବି। ଏକାଠି ହେଇକି ରହିବାକୁ ପଡିବ। Thank you.
Sir, thank you. ଇଏ ଠିକ ଅଛି ତ?
ସାର୍, ମୁଁ ଗୋଟେ ଫୁଡ ବ୍ଲଗର ଭୁବନେଶ୍ୱର। ମୋ ଆଇଡି ହଉଛି ମୁଁ ଭୁବନେଶ୍ୱରିଆ। କ୍ୱେଶ୍ଚିନ୍ ହଉଛି ସାର୍ ଆପଣଙ୍କୁ ପର୍ଟିକୁଲାର, କାହିଁକି ନା ମୋ ଅଡିଏନ୍ସ ଯୋଉ ଅଛନ୍ତି, ମେଜରିଟି ଭୁବନେଶ୍ୱର ଅଡିଏନ୍ସ, ଯୋଉମାନେ ଲୋକାଲ ଅଛନ୍ତି, ତାଙ୍କର କ୍ୱେଶ୍ଚିନ୍ ହଉଛି ରିସେଣ୍ଟ ଦିଟା ମୁଭି ସକ୍ସେସ ପରେ ଯେ ସାର୍ ତ କହିଥିଲେ ବିଗୁଲ ଆଉ କୁହୁଡି, ଭାଇଜାନଙ୍କ ଫ୍ୟାନ୍। ଆକ୍ଚୁଆଲି ମୋର ଯଦି ଅଡିଏନ୍ସ ଅଛି, ଭାଇଜାନଙ୍କ ଫ୍ୟାନ୍। ମୋ ଭାଇଜାନଙ୍କ ଫ୍ୟାନଙ୍କ କ୍ୱେଶ୍ଚିନ୍ ହଉଛି ଯେ ଆପଣ ଏଇ ଜିନିଷ ମାନେ ଏଇ ସବୁ ମୁଭି ପରେ କିଛି ଟିକେ ରୋମାନ୍ସ ୟା ଫିର ଟିକେ ଫ୍ୟାମିଲି ଡ୍ରାମାର କିଛି କନସେପ୍ଟ ଆଣିଲେ ଆମ ଅଡିଏନ୍ସ ଖୁସି ହୁଅନ୍ତେ। ଆଉ ଟିକେ ଦରକାର ଥିଲା, ଯୋଉଟା ଆମ ଅଡିଏନ୍ସ ମିସ୍ କରୁଛନ୍ତି, ମୋ ଭୁବନେଶ୍ୱରିଆର ଅଡିଏନ୍ସ ମାନେ ମିସ୍ କରୁଛନ୍ତି। ହଁ, ଭାଇଜାନକୁ ଟିକେ ଅଧିକ ସ୍କୋପ ମିଳୁନି ସେଥିପାଇଁ ଆଜ୍ଞା।
ନା, ପ୍ଲିଜ ପ୍ଲିଜ, କ୍ୱେଶ୍ଚିନ୍ ଟା ଆଉ ମାନେ କମ୍ପ୍ଲିଟ କର, କମ୍ପ୍ଲିଟ କର।
ତ ସେ
ଆକ୍ଚୁଆଲି ମୁଁ ବି ବହୁତ ମିସ୍ କରୁଛି ଭାଇଜାନଙ୍କର ରୋମାନ୍ସ, ମାନେ ତାଙ୍କର ଯୋଉ ଫେମସ ଯୋଡି ଆସିଲେ ମତେ ଭଲ ଲାଗିବ। I Hope Ajay Padhi ଏକାଠି କରିପାରିବ।
ସେଇ ତ ଭରସା ଅଛନ୍ତି, ଅଜୟ ପାଢୀ ସାର୍ ଭରସାରେ ଅଛନ୍ତି ଆମର, ମୋର ଭୁବନେଶ୍ୱର
ଭାଇଜାନଙ୍କ ଯୋଡି ମାନେ ଏଲିନା, ଅନୁଭବ ମହାନ୍ତି, ଅଭୟ।
ମେ ବି ମୁଁ ସେଇଟା ଜାଣିନି, କିନ୍ତୁ ସେଇଟା ସାର୍ ଡିସାଇଡ କରିବେ। ଫେମସ ଯୋଡି ତ
ହଁ, ପ୍ଲିଜ, ହଁ, କୁହନ୍ତୁ ଦେନ୍। ହଁ।
ସାର୍, ସେ ଆମ ମୋ ଭୁବନେଶ୍ୱରିଆଙ୍କର ଅଡିଏନ୍ସ ଯୋଉ ଅଛନ୍ତି, ତାଙ୍କର ଏ ରିକ୍ୱେଷ୍ଟ ଟିକେ ଭଲ ଡ୍ରାମା ଆଉ ଟିକେ ରୋମାନ୍ସ ବାଲା ମୁଭି ଦରକାର। ସେ ବନେ ଆଜ୍ଞା। ଆଉ
ଅଜୟ, ଆନ୍ସର କାହିଁକି ତାକୁ ଆନ୍ସର କରିବାକୁ।
ହଁ, ମୁଁ କହୁଛି, ଆପଣ ମୋର ଏକ୍ସପୋଜ ଦେଖିଛନ୍ତି? ୱେବ ସିରିଜ ଦେଖିଛନ୍ତି?
ମୁଁ ତ ଦେଖିନି, କିନ୍ତୁ ମୋ ଅଡିଏନ୍ସ ମାନେ ଦେଖିବେ ନିଶ୍ଚୟ।
ପ୍ଲିଜ।
କାହିଁକିନା ସେ ଆପଣଙ୍କ ଫ୍ୟାନ୍ ଅଛନ୍ତି।
ପ୍ଲିଜ ଟିକେ ଦେଖିବା ପାଇଁ କହିବେ ଆପଣଙ୍କ ଅଡିଏନ୍ସକୁ, ଏକ୍ସପୋଜ କଞ୍ଚା ଲଙ୍କାରେ ଅଛି, ଟାଇମ ମିଳିଲେ।
ତ କିନ୍ତୁ ଭାଇଜାନକୁ ନେଇକି ଦରକାର ଆମକୁ।
ଆଚ୍ଛା, ଓକେ, ଫାଇନ୍, ଓକେ, ଫାଇନ୍। ମୁଁ କହୁଛି, ଭାଇଜାନକୁ କହିଲି, ଭାଇଜାନ ମନା କରୁଛନ୍ତି, କଣ ରୋମାନ୍ସ?
ସାର୍, ଭୁବନେଶ୍ୱର ମାନଙ୍କୁ ପଠେଇ ଦିଅନ୍ତୁ, ଭାଇଜାନ ଅଟୋମେଟିକ ମାନିଯିବେ। ଭୁବନେଶ୍ୱରୀ ଲୋକମାନେ ସମସ୍ତେ ଭାଇଜାନକୁ ବନେଇ ପାରିବେ। ଆପଣ ଖାଲି ରିକ୍ୱେଷ୍ଟ କରନ୍ତୁ ଭାଇଜାନକୁ ଯେ ରେଡି ହୁଅନ୍ତୁ।
ଫାଇନ୍। ତ ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ହେଇନି। ଅପକମିଂ ଫିଲ୍ମସରେ ବି ସେଟା ଚାଲିଛି ଡିସ୍କସନ, ଯେହେତୁ ସ୍କ୍ରିପ୍ଟରେ ଅଛି ଭାଇଙ୍କ ସାଙ୍ଗରେ, ନେକ୍ସଟ ସ୍କ୍ରିପ୍ଟ ଲେଭେଲରେ ଅଛି। ତ ମୁଁ ଡେଫିନେଟଲି ଆପଣଙ୍କର କଥାକୁ କନସିଡର କରିବି। ଆଉ ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଭାଇଙ୍କର ଅଛନ୍ତି, ସେମାନଙ୍କୁ thank you କହିବି କି ଯାହା ହଉ ଏତିକି ଚିନ୍ତା କରୁଛନ୍ତି ମତେ ନେଇକି। ଆଣ୍ଡ ଆପଣଙ୍କର ବି ଯୋଉ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ ବି କହିବାକୁ ଚାହିଁବି, ମୁଁ ଅପକମିଂ ଫିଲ୍ମରେ ସେମିତି କିଛି ନେଇକି ଆସିବି, ଡେଫିନେଟଲି ଟ୍ରାଏ କରିବି।
କିନ୍ତୁ ଭାଇଜାନକୁ ନେଇକି ଆସିବି ତାହେଲେ।
ଭାଇଜାନକୁ, ଭାଇଜାନ।
ଆଜ୍ଞା।
ଆଉ ଭାଇଜାନ।
ଅଜୟ ଭାଇ, ମୋର ଗୋଟେ କ୍ୱେଶ୍ଚନ, ଯୋଉ ଅତିଥି ପୋଷ୍ଟର ଅଛି, ସେ ପୋଷ୍ଟରରେ କିଛି ଛୋଟ ଛୋଟ ଇଂଲିଶରେ ଲେଖା ହେଇଛି, ତା ମାନେ କଣ? କଣ ତା ଦେହରେ କିଛି ମିନିଂ ରହିଛି କି?
ଓ, ଓକେ। ଦେଖନ୍ତୁ, ଏଇ ଯୋଉ ନାଁଟା ତିଆରି ହେଇଛି ନା, ଅତିଥି ନାଁଟା, ଏଇଟା ବହୁତ କ୍ରିଏଟିଭଲି ତିଆରି ହେଇଛି। ଓକେ, ଏଇଟାକୁ ନାହିଁ କି ଅନ୍ୟ ଫିଲ୍ମର ଟାଇଟଲ ଭଳିଆ କିଛି ଗୋଟେ କଲରଫୁଲ କରିଦବା। ଏଇ ଯୋଉ ନାଁରେ ହିଁ ପୁରା ଫିଲ୍ମଟା ଅଛି। ଯଦି ଏ ନାଁଟାକୁ ଆପଣ ଷ୍ଟଡି କରିବେ, ଅତିଥିର ନାଁଟାକୁ, ପୁରା ଫିଲ୍ମଟା ୟାରି ଭିତରେ ଅଛି। ଯୋଉ ଯୋଉ ଲେଖା ହେଇଛି କଥା ନା, ଇଲ୍ୟୁଜନ, ହଁ, ଡିଷ୍ଟ୍ରାକ୍ସନ, ହଁ, ରିଭେଞ୍ଜ, ଡେସ୍ପରେଟ, ଏଇ ଯୋଉ ଅଲ୍ this things ଅଛି ନା ଏଥିରେ, ଏଇଟାରେ ହିଁ ଫିଲ୍ମଟା ପୁରା ହେଇଛି। ସେଇଥିପାଇଁ ଫିଲ୍ମର କିଛିଟା କି ୱାର୍ଡକୁ ନେଇକି ଅତିଥିର ଟାଇଟଲ ତିଆରି ହେଇଛି, that two କି ଆପଣଙ୍କୁ ଗାଇଡ କରିବ କି ଫିଲ୍ମଟା କଣ।
ଆପଣଙ୍କୁ ମାନେ ଗୋଟେ ଜିନିଷ ପଚାରିବାକୁ, ନା, ଦର୍ଶକ ଦେଖିପାରିବେ, ମୁଁ ଆପଣଙ୍କୁ
ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। It's open mic, you can ask anything. ଆପଣ
ହଁ, ସୋ ମୋର ପ୍ରଥମ ମାନେ ଆପଣଙ୍କୁ ଏଇଟା ପ୍ରଶ୍ନ ଯେ ଆପଣଙ୍କୁ କାହିଁକି ଲାଗେ ଯେ ହରର ଆଉ ଗୋଟେ ସସ୍ପେନ୍ସରେ ଆପଣ ବୋଲ୍ଡ ସିନ୍ କାହିଁକି ଖୋଜନ୍ତି ଅଲଗା? ଆଚ୍ଛା, କାହିଁକି ଥାଏ ବୋଲି ଆପଣଙ୍କୁ ଲାଗୁଛି? ନାଇଁ, ମୋ ଜାଣିବାରେ ସବୁ ହରର ସିନେମାରେ ବୋଲ୍ଡ ସିନ୍ ମ୍ୟାଣ୍ଡେଟରୀ ନୁହେଁ। It always depends on the content. ଆମ କଣ୍ଟେଣ୍ଟ ମାନେ ହରର ଗୋଟେ ଜନରା, କଣ୍ଟେଣ୍ଟ ଆମ କଣ୍ଟେଣ୍ଟରେ ଯାହା ଡିମାଣ୍ଡ ଅଛି ଆମେ ସେଇଆ କରୁଛୁ। ଲୋକଙ୍କୁ ଖାଲି ଯଦି ବୋଲ୍ଡ ସିନ୍ ଦେଖିବାର ଇଚ୍ଛା, ସେମାନେ ତାଙ୍କ ହିସାବରେ କଣ୍ଟେଣ୍ଟ ଚୁଜ୍ କରିପାରିବେ। ଆମେ ଯୋଉ କଣ୍ଟେଣ୍ଟ ଦେଇଛୁ, it's a suspense drama thriller, so ଏଥିରେ not ମ୍ୟାଣ୍ଡେଟରୀଲି ବୋଲ୍ଡ ସିନ୍ ଥାଇ ବି ପାରେ, ନଥାଇ ବି ପାରେ, ବଟ୍ ଆମେ ଆମ କଣ୍ଟେଣ୍ଟରେ ଡିମାଣ୍ଡ ହେଇନି, ସେଥିପାଇଁ ଆମେ ରଖିନୁ।
ସାର୍ଙ୍କୁ ରିପ୍ଲାଇଟା ଦଉଛି ମୁଁ ଗୋଟେ। ଆକ୍ଚୁଆଲି ସାର୍, କଣ ହେଇଛି କହିଲେ, ସିନେମାଟା ନା ଏଇ ଲେଭେଲର ଜିନିଷଟା ହେଇଛି କି ଗୋଟେ ଫ୍ୟାମିଲି ଅଛି ନା, ତ ଏଇ ଫିଲ୍ମର ମୋର ଫାର୍ଷ୍ଟ ଅଡିଏନ୍ସ ହଉଛନ୍ତି ଫ୍ୟାମିଲି, ୟୁଥ ଡେଫିନେଟଲି ଫ୍ୟାମିଲି। ତ ଯେତେବେଳେ ଗୋଟେ ଫ୍ୟାମିଲିକୁ ନେଇକି ଫିଲ୍ମଟେ ବନଉଛି, ତ ମୁଁ ଚାହିଁବି ମୋର ଟାର୍ଗେଟ ଅଡିଏନ୍ସଟା ଆସିକି ଦେଖନ୍ତୁ ସିନେମା। ଆଣ୍ଡ ବୋଲ୍ଡ ସିନ୍ ପୁରେଇ ଦେଲେ ସାର୍ ବେଶୀ କିଛି ଘଟଣା ଘଟିଯାଏନି। କାହାଣୀଟାକୁ ଆଗକୁ ନେବା ପାଇଁ ସ୍କ୍ରିନ୍ ପ୍ଲେ ଟାଇଟ୍ ଥିବା ଦରକାର, ପରଫର୍ମାନ୍ସ ଭଲ ହବା ଦରକାର। ତ ମୋର ଏଇ ଦିଟା ଏଥିରେ ଅଛି। ସସ୍ପେନ୍ସ ବହୁତ ବୋଲ୍ଡ ଅଛି। ତ ଯୋଉ ଫ୍ୟାମିଲି ଅଡିଏନ୍ସ ଯେ ଦେଖିବେ ନା, ମୁଁ ସେମାନଙ୍କ ପାଇଁ ଭାବନ୍ତୁ ଛୁଆମାନଙ୍କୁ ନେଇକି ଆସିବେ ନା ଫିଲ୍ମ ଦେଖିବା ପାଇଁ, ଛୋଟ ଛୁଆଟେ ବି ଆମ ଫିଲ୍ମରେ ଅଛି। ତ ସେଇଥିପାଇଁ ମୁଁ ଏଇ ସବୁ ଜିନିଷ ରଖିନି, because କି ମୁଁ ଚାହେଁନି କି ବୋଲ୍ଡ ସିନ୍ ର ଆଧାରରେ ମୋ ଫିଲ୍ମ ଚାଲୁ। ମୁଁ ଚାହେଁ କି ମୋ କଣ୍ଟେଣ୍ଟ ର ଆଧାରରେ ମୋ ଫିଲ୍ମ ଚାଲୁ।
Hello, hello.
ହଁ, ଡେଫିନେଟଲି ଆଉ 2 ଘଣ୍ଟା ବଢିଥାନ୍ତା ସେସନ। ଆରେ ଡେଫିନେଟଲି ତାଙ୍କ ପାଖରେ ବହୁତ କଥା ଅଛି କହିବା ପାଇଁ, ଆଉ ଆପଣମାନେ ବି ଜାଣିବା ଦରକାର ତାଙ୍କ ପାଖରେ ଯୋଉ ଯୋଉ ଭଲ ଭଲ କଥା ଅଛି। ତ 2 ଘଣ୍ଟା ଯଦି ଆପଣ ବି ଦେବେ ନା, ସେଇଟା ବି ୱର୍ଥ, ମାନେ ବହୁତ ୱର୍ଥ ରହିବ ସେ 2 ଘଣ୍ଟା। ଆମେ ଦୁଃଖିତ କି ସେ ଆମ ପାଖରେ ଗୋଟେ ସିଟରେ ନାହାନ୍ତି। ଆପଣଙ୍କ ଥ୍ରୁରେ ମୁଁ ଅପିଲ କରିବାକୁ ଚାହିଁବି, କେବେ ଗୋଟେ ଜଏନ୍ କରନ୍ତୁ ବିଫୋର ଫିଲ୍ମ ଆମ ସାଙ୍ଗରେ ମନୋଜ ଭାଇ, ତାଠୁ କି ଆପଣମାନେ ବି ଜାଣିବେ ସିନେମା ବାବଦକୁ ସେ ଆକ୍ଚୁଆଲି ବଢିଆ ବଢିଆ ପଏଣ୍ଟ କହିପାରିବେ। ପ୍ରଡ୍ୟୁସର ନିଜ ଚେୟାରକୁ ନିଜେ ଉଠେଇଲେ, ନିଜେ ପଳେଇଲେ। ଟୋଟାଲ ସେ ପଛରେ ରହିକି ମତେ 10 ଥର କହିସାରିଲେଣି ବନ୍ଦ କର, ସେତିକି ହେଲା।
କଣ ପଚାରିଲ? ମୁଁ ଏଇଟା କଣ କରୁଛି? What I am doing here? Promotion. ଏଇଟା କଣ କରୁଛି ସେୟା କହୁଛି। What I am doing here? I am doing my promotions, right? Okay, ଗୋଟେ ମିନିଟ, ଗୋଟେ ମିନିଟ। ସିମ୍ପଲ। ପ୍ରମୋସନ୍ସ ପାଇଁ ଯାହା ଯାହା କରିବା କଥା, ଯାହା ଆମ ସୋର୍ସ ଭିତରେ ଅଛି, ଆମ କ୍ୟାପାବିଲିଟି ଭିତରେ ଅଛି, ଆମ ବଜେଟ ଭିତରେ ଅଛି, we are planning on that. We are doing open mics, we are doing releases, we are doing events, we are going for the visits, we are going for the channels interviews and all. ଆମେ ଯେତେ ଜାଗାରେ ଆମେ ଆପଣମାନଙ୍କ ଥ୍ରୁରେ ବି ଇଭେଣ୍ଟସ ଦଉଛୁ, ପ୍ରମୋସନ୍ସ କରଉଛୁ, ଆମେ ପ୍ରିଣ୍ଟ ମିଡିଆରେ ବି ପ୍ରମୋସନ୍ସ କରଉଛୁ। ଯାହା ଯାହା କରାଯାଇପାରେ ସେ ସବୁ ପାରୁ ପର୍ଯ୍ୟନ୍ତ ପ୍ରମୋସନ୍ସ ହଉଛି। ଆମ ପାଖରେ ସମୟ କମ, ଆମ ପାଖରେ 7 ଦିନ ଅଛି। ଆଉ ଥରେ କହୁଛି, this is not a Dussehra movie ଯେ ଆମ ପାଖରେ ଏତେ ବଜେଟ ଅଛି, ଆମେ 1 କୋଟି, 1.5 କୋଟି, 4 କୋଟି ଟଙ୍କାର ଫିଲ୍ମ ସହିତ ଟକ୍କର ନେବା ପାଇଁ ଏଠି ଆସିନୁ। ଛୋଟିଆ ଫିଲ୍ମଟେ କରିଛୁ, ମନ ପ୍ରାଣ ଦେଇ କରିଛୁ। ଆମର ଅଡିଏନ୍ସ ବହୁତ ଲିମିଟେଡ। ଆମେ ମଲ୍ଟିପ୍ଲେକ୍ସ ଅଡିଏନ୍ସକୁ ଟାର୍ଗେଟ କରୁଛୁ ଆଣ୍ଡ ସେଇ ହିସାବରେ ପ୍ରମୋସନ୍ସ କରୁଛୁ।
ଗୋଟେ କଥା ଡିରେକ୍ଟର କହିଲେ, କୋଭିଡ ଟାଇମରେ ସୁଟିଂ ହେଇଛି, ଆର୍ଟିଷ୍ଟ ମାନେ କମ ପେମେଣ୍ଟ ନିଅନ୍ତି, କିଛି ସବୁ ଯାକ କମ ରେଟ୍, ସେତେବେଳୁ କମ ରେଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ପ୍ରମୋସନ କରିବାକୁ ହେଲେ ବଜେଟ ଦରକାର ଅଛି, ସେଇଥିପାଇଁ ଆପଣ କମ ଟାଇମ ଭିତରେ ହିଁ ଫିଲ୍ମଟା ରିଲିଜ କରୁଛନ୍ତି।
ଆଉ ଟିକେ ଜୋର ପଚାରନ୍ତୁ ତାଙ୍କୁ ମାଇକ୍। ମାଇକ୍ ବଢିଆ ବଢିଆ question। ଆରେ ମାଇକ୍ ଜୋର।
ଡିରେକ୍ଟର କହିଲେ ଯେ କୋଭିଡ ଟାଇମରେ ଯେହେତୁ ଫିଲ୍ମଟା ହେଇଛି, ତ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ଯିଏ ଟେକ୍ନିସିଆନ, କମ ବଜେଟରେ କାମଟାକୁ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ପ୍ରମୋସନ ପାର୍ଟକୁ ଆସିଲେ, ପ୍ରମୋସନରେ ଆପଣ ତ ବଜେଟ ହିଁ ଲାଗିବ, ତ କମ ଟାଇମ ଭିତରେ ସେଇଥିପାଇଁ ବର୍ତ୍ତମାନ ପ୍ରମୋସନ କରୁଛନ୍ତି କି? ବହୁତ କମ ଟାଇମ ଅଛି ବର୍ତ୍ତମାନ ରିଲିଜିଂ ପାଇଁ।
ଆଚ୍ଛା, ଗୋଟେ।
ଆନ୍ସର ଦଉଛି because I suppose to answer this. ପ୍ରଥମ ଜିନିଷ ଯେ ବର୍ତ୍ତମାନ ଯୋଉ ଫିଲ୍ମ ଗୁଡା ପ୍ରମୋସନ ଚାଲିଛି, କଣ ସେଗୁଡାକର ସେନ୍ସର ହେଇସାରିଲାଣି? ହେଇନି। ସେମାନେ ଲାଗି ପଡି ତାଙ୍କର ଏଡିଟିଂ ସରିଲାଣି? ସରିନି। ବହୁତ ଜାଗାର କଣ ବିଜିଏମ କାମ ସରିଲାଣି? ସରିନି। ବଟ୍ ସେମାନେ ନିଜକୁ ଗୋଟେ ଡେଟ୍ ଦେଇଛନ୍ତି। ଡବିଂ ସରିଲାଣି? ମ୍ୟାକ୍ସିମମ୍ ଜାଗାରେ ସରିନି। ସେମାନେ ଗୋଟେ ଡେଟ୍ ନେଇଛନ୍ତି, ଆମେ ଏଇ ଡେଟ୍ ଭିତରେ ସାରିବୁ। ସୋ ଆମେ ଆଗୁଆ ପ୍ରମୋସନ କରୁଛୁ। ମୋର thought process towards the promotion is different. ମୁଁ ପ୍ରଥମେ ସେନ୍ସର ସାର୍ଟିଫିକେଟ କମ୍ପ୍ଲିଟ କଲି, ସବୁ ସାରିଲା ପରେ ଦେନ୍ ଜଣେଇଲି ଯେ I got the censor certificate and now the promotion has started.
କିନ୍ତୁ ଆଉ ଗୋଟେ କଥା ବି ଆପଣ କହିଲେ, ଫିଲ୍ମ ବିକ୍ରି ହେଇସାରିଛି।
ଫିଲ୍ମ
ତାପରେ ଯାଇକି ଆପଣ ଫ୍ଲୋରକୁ ଓହ୍ଲେଇବେ।
ନା, ମୁଁ ସେନ୍ସର ହେଲା ପରେ ଫ୍ଲୋରକୁ ଓହ୍ଲେଇଲି, ତାପରେ ଏସବୁ ପ୍ରୋସେସ ଷ୍ଟାର୍ଟ ହେଲା। On the way of the promotion ଏସବୁ ଜିନିଷ ପ୍ରୋସେସ ଷ୍ଟାର୍ଟ ହେଲା। ଫିଲ୍ମ ବିକ୍ରି ହେଇ ସାରିଛି means what I want to say, ମୁଁ ମୋର ବହୁତ ଗୁଡେ ରାଇଟ୍ସ ଅଲରେଡି ଡିଷ୍ଟ୍ରିବ୍ୟୁଟ କରିସାରିଛି ତା ପାଇଁ। ସୋ ଫ୍ୟାକ୍ଟ ହଉଛି ଏଇଆ, ବର୍ତ୍ତମାନ ମୋର କମ୍ପ୍ଲିଟ ଫୋକସ ରହିବ ଯେ ମୋ ପାଖକୁ କେତେ ଅଡିଏନ୍ସ ଆସିବେ, କେତେ ଅଡିଏନ୍ସ ଟିକେଟ କିଣିକି ଦେଖିବେ, ଯାହା ଫଳରେ ପ୍ରଡ୍ୟୁସର ସେୟାର୍ସର ପଇସାରେ ମୁଁ କିଛି ପ୍ରଫିଟ କମେଇବି। That was my focus. ଆଉ ସେଥିପାଇଁ ଯାହା ଯାହା ପ୍ରମୋସନ କରାଯାଇପାରେ, ମୁଁ 10 ରୁ 15 ଡେଜ୍ ନେଇଥିଲି ପ୍ରମୋସନ ଷ୍ଟ୍ରାଟେଜି ବନେଇବା ପାଇଁ ଆଣ୍ଡ ଆମେ ପୁରା ଦମରେ ଲାଗିଛୁ। ଟ୍ରେଲର ଲୋକମାନଙ୍କୁ ପସନ୍ଦ ଆସିଛି, ଟ୍ରେଲରର ରିଭ୍ୟୁଜ ଭଲ ଆସୁଛି। ସୋ ଆଶା କରୁଛି ଯେ ଲୋକମାନଙ୍କୁ, ଜେନେରାଲି ଲୋକମାନେ ଦେଖିକି କଣ ଆସନ୍ତି ଫିଲ୍ମକୁ? ତାର ପ୍ରମୋସନ ଷ୍ଟ୍ରାଟେଜିରେ ପୋଷ୍ଟର୍ସରେ କଣ ଅଛି, କାହାଣୀ କଣ ଥିବ, ଟ୍ରେଲର କେମିତି ଲାଗିଲା, ତାକୁ ସେଇ ହିଁ ଏକ୍ସାଇଟେଡ କରେ ନା। So our strategy is the simple thing on that way. Open mic କରିକି ଆପଣମାନଙ୍କ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ପ୍ରିଣ୍ଟ ମିଡିଆ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଟିଭି ମିଡିଆ ଥ୍ରୁରେ, ଯୋଉ ଯୋଉ ଜାଗାରେ ରେଡିଓ ମିଡିଆ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରମୋସନ୍ସ ଯୋଉ ଯୋଉ ଷ୍ଟ୍ରାଟେଜି ଦରକାର ପଡୁଛି ଆମେ କରୁଛୁ। ଇମ୍ପୋର୍ଟାଣ୍ଟ ନୁହେଁ କେତେ ଆଗରୁ କରିଛୁ, ଇମ୍ପୋର୍ଟାଣ୍ଟ ଆମେ ପ୍ରିପେୟାର ହେଇସାରିଲୁ ଫିଲ୍ମ ରିଲିଜ କରିବା ପାଇଁ, ଡେଟ୍ ନେଲୁ, ତାପରେ ଯାଉଛୁ। 15 days be enough Odia film ଗୋଟେ ପ୍ରମୋସନ କରିବା ପାଇଁ। ମାସ ମାସ ଧରି କରିକି ପ୍ରିପେୟାର ନ ହେଇଯିବା ଅପେକ୍ଷା କମ୍ପ୍ଲିଟ ପ୍ରିପେୟାର ହେଇଯିବାକୁ ମୁଁ ବିଲିଭ କରେ। ସେଥିପାଇଁ ମୁଁ ଏଇ ୱେରେ କରୁଛି। ଆମେ ସେତେ ବଜେଟ ନାହିଁ ରେ ମୋର। That is all included.
ନାଇଁ, ଏଇଟା ଆମର କର୍ତ୍ତବ୍ୟ। ଯେତେବେଳେ ଆମେ ଗୋଟେ ସିନେମା କରୁଛୁ, ଆମେ ସିନେମା ପାଇଁ ଯେତିକି ପଇସା ନଥାଉ, ପ୍ରମୋସନ is ମାନେ ନଟ୍ ଏକ୍ସକ୍ଲୁଡେଡ, ମାନେ ତାର ପାର୍ଟ ହିଁ ଏଟା, ସେ ସିନେମାର ପାର୍ଟ ହିଁ ପ୍ରମୋସନ। ପ୍ରମୋସନ ମାନେ ଫିଲ୍ମଟି କାହାଣୀ ପପ୍ ଅପ୍ ହବାଠୁ ଆରମ୍ଭ ନେଇକି ରିଲିଜ ହେବା ପର୍ଯ୍ୟନ୍ତ ଗୋଟେ ଫିଲ୍ମଟା କମ୍ପ୍ଲିଟ ସାଇକେଲ ହୁଏ। ଖାଲି ସୁଟିଂ କରିଦେଲେ ଯଦି ଆମ କାମ ସରିଗଲା ବୋଲି ଭାବିବା, ଆମେ ଉପଯୁକ୍ତ କଳାକାର ହେଇପାରିବା ନାହିଁ। Thank you.
ମତେ ଲାଗୁଛି ସିଏ ତାଙ୍କର ଗୋଟେ ହାଫିଜ ଏନିମି ଥିଲା। ତିନି ଜଣ ସଡନଲି ଭିତରେ ଏଣ୍ଟ୍ରି କଲେ, ତାଙ୍କର କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ପର୍ପଜ ଅଛି ଯୋଉମାନେ କି।
ନାଇଁ, ମୁଁ କହୁଛି ଟ୍ରେଲରରୁ କଣ କଣ ଦେଖାଯାଉଛି। ଟ୍ରେଲରରୁ ଦେଖାଯାଉଛି ତିନି ଜଣ ଲୋକ ଗୋଟେ ଘରେ ସମସ୍ତଙ୍କୁ ଗନ୍ ପଏଣ୍ଟରେ ରଖିଛନ୍ତି, ରାଇଟ୍? ଏଇଟା ଦେଖାଯାଉଛି ଟ୍ରେଲରରୁ। ଦୁଇ ନମ୍ବର କଥା ଦେଖାଯାଉଛି କି ଏମାନେ ରିକ୍ୱେଷ୍ଟ କରୁଛନ୍ତି କି ଆମକୁ ତମେ କିଛି ଦିନ ପର୍ଯ୍ୟନ୍ତ ଘରେ ରଖ, ତମର ଅତିଥି କରିକି, ଅତିଥି ଭଳିଆ, ରାଇଟ୍? ସେଇଥିରେ ଆଉ ଜଣେ କହୁଛି କି ଆପଣ ଆମ ପ୍ରତି ଅତିଥି ସତ୍କାର ଭଲସେ କରିବେ, ଏଇଟା ଆଶା କରୁଛି, ଏଇଟା ବି ଅଛି। ତ ଏତିକି ଜିନିଷରୁ ଆମେ ଏଇଟା ଜାଣିଗଲେ କି ତିନି ଜଣ ଘରେ ପଶି ଯାଇଛନ୍ତି ଆଣ୍ଡ ସେମାନେ କିଛି ଦିନ ରହିବାର ଅଛି। ବର୍ତ୍ତମାନ ସିଏ ଘର ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଆମକୁ ତମେ କିଛି ଦିନ ରଖ, ରାଇଟ୍? ଏତିକି ପାର୍ଟରୁ ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ବାହାରେ ଗୋଟେ ଲୋକଟେ ଆସିକି କବାଟ ବାଡଉଛି, ଡା ଡାକ ଡାକ ଡାକି କବାଟ ବାଡଉଛି। ହଁ, ସେଟା ହଉଛି ମନୋଜ ଭାଇ। ସେତେବେଳେ ପର୍ଯ୍ୟନ୍ତ ଜଣା ପଡୁନି ସେ ପୋଲିସ ବୋଲି। ନେକ୍ସଟ ସର୍ଟ ରେ ଯେତେବେଳେ ପୋଲିସ ଭ୍ୟାନ ପାଖରେ ସେ ଠିଆ ହେଇଛନ୍ତି, ସେଇଠୁ ଆପଣ ମାନେ ଗେସ୍ କରୁଛନ୍ତି ସେ ପୋଲିସ ବୋଲି, ରାଇଟ୍? ତ ବାହାରେ ଗୋଟେ ଲୋକ ଅଛି, ଭିତରେ ଏଇ ଫ୍ୟାମିଲି ସହିତ ଏମାନେ ଅଛନ୍ତି, ରାଇଟ୍? ଏଇଠୁ ଆପଣଙ୍କ କନସେପ୍ଟ କ୍ଲିୟର ହେଇଗଲା। ସେ ପୋଲିସକୁ ପହଞ୍ଚିବାର ଅଛି ଭିତରକୁ, ଏମାନେ ଭିତରେ ରହିବାର ଅଛି। ଏଇ ଫ୍ୟାମିଲିର ବି ଦେଖିଲେ ଜିନିଷ ଗୁଡା ସବୁ ଅଛି। ସୁକାନ୍ତ ଭାଇ କହୁଛନ୍ତି ମୁଁ ତମ ପାଇଁ କିଛି କରିପାରିଲିନି, ହଁ, because କି ସେ ଷ୍ଟ୍ରଗଲ କରୁଛନ୍ତି, ଫାଇଟ କରୁଛନ୍ତି ବାହାର କରିବା ପାଇଁ। ତ ଗୋଟେ ଫ୍ୟାମିଲିର ଷ୍ଟ୍ରଗଲଟା ବି ତା ଭିତରେ ଅଛି। ଏଇ ମାନେ ଗନ୍ ପଏଣ୍ଟ ରଖିକି ଏହା କହୁଛନ୍ତି କି ବେଶୀ ଚାଲାକି ଦେଖାଉନି, ଛୁଆଟାକୁ ମୁଣ୍ଡରେ ରଖିଛନ୍ତି ଗନ୍ ପଏଣ୍ଟରେ, ରାଇଟ୍? ତ it's all about clarity ସହିତ ଜଣା ପଡିଯାଉଛି କି ବାହାରେ ଗୋଟେ ଲୋକ ଅଛି, ସେ ଆକୁ ଧରିବାର ଅଛି ଡେଫିନେଟଲି, ଆଣ୍ଡ ଏମାନେ କେମିତି ଷ୍ଟ୍ରଗଲ କରିକି ସର୍ଭାଇଭ କରୁଛନ୍ତି ଆଉ ଏଇ ସବୁ ସିଚୁଏସନରୁ ବାହାରକୁ ବାହାରୁଛନ୍ତି। It's all about story clarity. ଏବେ ଦେଖିଲେ ବୁଝିପାରିବ। ବଟ୍ ଦେଖ, ମୁଁ ତମକୁ କ୍ଲାରିଟି ସହିତ କହିଲି, ତମେ ବୁଝିବାକୁ ଚାହିଁନଥିବ ତାହେଲେ, କାହିଁକି ନା ଯେତିକି ଜିନିଷ ମୁଁ କହିଲି ଟ୍ରେଲର ସେତିକି ଅଛି, ରାଇଟ୍? ଆଉ ଏତିକି ଜିନିଷ ମୁଁ ଯାହା କହିଲି କ୍ଲାରିଟି ଆସୁଛି। ସିମ୍ପଲ କଥା।
ଆଉ କାହାର କ୍ୱେଶ୍ଚିନ୍ ଅଛି? ଓକେ, ଗୋ ଫର ଇଟ୍। କାହା ପାଇଁ?
ଦି ଜଣ ଡାଇରେକ୍ଟର ହେଇଗଲେଣି ତ ସେଥିପାଇଁ ସେ କନଫ୍ୟୁଜ ହେଇଯାଇଛନ୍ତି। ସବୁ ଫଲୋ କରୁଛନ୍ତି ତାହେଲେ।
ଅଜୟ ସାଙ୍ଗ ପାଇଁ question। ଆଗରୁ ଯୋଉ ମୁଭି ହଉଥିଲା, ଯେମିତି ଭାଇଜାନଙ୍କର I love you movie, ସେତେବେଳେ କଣ ଆମ ଫ୍ୟାମିଲି ମାନେ ସବୁ ଦେଖିବାକୁ ଯାଉଥିଲେ। ଏବେ କଣ ଫ୍ୟାମିଲି ମାନେ ଖୋଜୁଛନ୍ତି କଣ ଆଗ ଭଳିଆ ମୁଭି, ଆଉ ୟୁଥ୍ ମାନେ ଖୋଜୁଛନ୍ତି କଣ ବୋଲ୍ଡ ମୁଭି। ତ କୋଉଟା କଲେ ବହୁତ ମାନେ ଦେଖିପାରିବେ, ମାନେ କୋଉଟା କରିବା ଦରକାର? ମିଶାମିଶି କଲେ ତ
ଅତିଥି ଆମର ଫ୍ୟାମିଲି ମୁଭି ବି ଅଛି, ଫ୍ୟାମିଲି ପାର୍ଟ ବି ଅଛି ଆଣ୍ଡ ୟୁଥ୍ ମାନଙ୍କ ପାଇଁ ସସ୍ପେନ୍ସ ଆଣ୍ଡ ଥ୍ରିଲର ବି ଅଛି। So this kind of movie କରିବା କଥା। What I think, Ajay.
Okay. ନାଇଁ, ମୁଁ ଏଗେନ୍ କହୁଛି, ଯାହାର ମୁଣ୍ଡରେ ଟିକେ ବି ଡାଉଟ ରହୁଛି ନା, ମୁଁ ଚାହୁଁନି ସେଟା ନେଇକି ଯାଆନ୍ତୁ ସେମାନେ। ଓକେ, ଫାଇନ୍। ଗୋଟେ ଫିଲ୍ମ ଆସିଥିଲା ବାହୁବଲି, ଗୋଟେ RRR ଆସିଥିଲା, ଫ୍ୟାମିଲି ବି ଦେଖିଲେ, ୟୁଥ୍ ବି ଦେଖିଲେ, ରାଇଟ୍? ହଁ।
ତେଲୁଗୁ।
ନୋ, ତେଲୁଗୁ ନୁହଁ, ହିନ୍ଦୀ ଭର୍ସନ ତମେ ଦେଖିଛ ନା ତେଲୁଗୁ ଦେଖିଛ? ବହୁତ ଦେଖିଛ। ତ ମ୍ୟାଟର ହଉଛି କଣ, ଯେତେବେଳେ ଫିଲ୍ମଟା ଭଲ ହୁଏ ନା, ତମେ ଡିସାଇଡ କରିନଥାଅ କି ଏଇଟା ଫ୍ୟାମିଲିଙ୍କ ପାଇଁ ବନେଇଛ କି ଏଇଟା ତମେ ୟୁଥ୍ ମାନଙ୍କ ପାଇଁ ବନେଇଛ। ଏଇଟା ଗୋଟେ ଥାଏ, ଗୋଟେ ଫିଲ୍ମର କଣ୍ଟେଣ୍ଟ ଥାଏ, କିଏ ଦେଖିବାକୁ ଆସିବେ, କିଏ ନ ଦେଖିବାକୁ। ଆଜିକା ଡେଟରେ ମୁଁ ଦେଖୁଛି କି ବହୁତ ସିନେମା ଏମିତି ଯୋଉଟା କି ଆଡଲ୍ଟ। ଆନିମଲ ଫିଲ୍ମଟା ଏ ରେଟେଡ, ଏ, ରାଇଟ୍? ଏ ପାଇଥିଲା ତ ଏ ମାନେ କେତେ ପ୍ଲସ୍? 18+। ହଁ, ତମେ ଯିବ ସେ ଫିଲ୍ମଟା ଫ୍ୟାମିଲି ନେଇକି ଯାଇଛନ୍ତି ସମସ୍ତେ ଦେଖିବା ପାଇଁ, ଯାଇନାହାନ୍ତି? ଦେଖ, ତ ସେମିତି କିଛି ନାହିଁ। ଫିଲ୍ମ ଭଲ ଲାଗିଲେ ଆପଣ ଫ୍ୟାମିଲି ନେଇକି ଯିବେ, ଏକୁଟିଆ ଯିବେ। ହଁ, ଟିକେ ଦେଖ। ହଁ, ୟେସ୍, ଆବସଲ୍ୟୁଟଲି। ତ ସେମିତି କିଛି ନାହିଁ, ଦେଖିବ ଫିଲ୍ମ ଦେଖିବାକୁ ଯୋଉଟା ଇଚ୍ଛା ହବ, ତମେ ଯାଇକି ତମ ଘରେ କହିବ, ମା ଯାଇଥିଲି, ଫିଲ୍ମଟା ବଢିଆ, ତମେ ବି ଚାଲ।
ଆଉ ଗୋଟେ
କ୍ୱେଶ୍ଚିନ୍ଟା କାହା ପାଇଁ?
ସମସ୍ତଙ୍କ ପାଇଁ ଏଣ୍ଟାୟାର। ତ ମୋର ଶେଷ ରହିଛି କଣ, ଯୋଉ ଆମର ଅତିଥି ନିର୍ଦ୍ଦେଶକ ରହିଛନ୍ତି, ପ୍ରଯୋଜକ, ସମସ୍ତ କଳାକାର ମାନଙ୍କୁ ଆପଣଙ୍କ ଯୋଉ ଅତିଥି ଫିଲ୍ମ ପାଇଁ ଅନେକ ଅନେକ ଶୁଭକାମନା ସହିତ ମୋର କହିବାର ଅର୍ଥ, ଚିତ୍ତ ପଟ୍ଟନାୟକ ସାର୍ ଯୋଉ ନେଇଛନ୍ତି ଗୋଟେ ଇନିସିଏଟିଭ ଭଲ, ଏଇ ଯୋଉ ରାଉଣ୍ଡ ଟେବୁଲ ବସିକି ଆଲୋଚନା କରିବା, ଯୋଉଟା ଓପନ ମାଇକ୍, ଏଇଭଳି ପ୍ରମୋସନ ହବା ଦରକାର।
ଓପନ ମାଇକ୍।
ଆଉ ମୋ ମତରେ ଏଇଟା ଗୋଟେ ହୋଟେଲ ମଧ୍ୟ ନ ହେଇକି ଯଦି ନେକ୍ସଟ ଆମେ ପବ୍ଲିକ ଠୁ ରିଭ୍ୟୁ ନେବା, ପବ୍ଲିକ ଯଦି କେତେ ଜଣ ଆସିକି ଶୁଣନ୍ତେ ତ ବେଟର ହୁଅନ୍ତା ଆଉ ଏଇଟା ବଢିଆ ହୁଅନ୍ତା। ଆଉ ପ୍ରମୋସନଟା ବହୁତ ଜରୁରୀ ଅଛି, କାରଣ ୟା ପୂର୍ବରୁ ଯେତେବେଳେ ଫିଲ୍ମ ଚାଲୁଥିଲା ବିଭିନ୍ନ ହଲ୍ ମାନଙ୍କ ତରଫରୁ
ଗାଡ଼ିରେ ବୁଲିକି ଡାକୁଥିଲେ, ସେଇ ଟାଇପର ଆମେ ଯଦି ବସିବା, ଲୋକଙ୍କ ମତ ନେବା, ସେଇଟା କେତେ ଜରୁରୀ ଆଉ ଆପଣଙ୍କ ହିସାବରେ ଏଇ ଯୋଉ ମୋର ମତଟା କେତେ ସ୍ୱାଗତ ବୋଲି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା, thank you so much that ଆପଣମାନେ ଆସିଛନ୍ତି, ଏତେ ସମୟ ହେଲାଣି ଆମ ସହିତ ରହୁଛନ୍ତି। ପ୍ରମୋସନ, ହଁ, ପ୍ରମୋସନଟା ହଉଛି ଗୋଟେ ପାର୍ଟ ଅଫ the movie, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରମୋସନର ବେସିକ ବହୁତ ଗୁଡେ ଜିନିଷ ରହିଛି। ଆପଣଙ୍କର formula promotion is there, like ଆପଣ ଅଟୋରେ ବୁଲେଇବେ, ଆନାଉନ୍ସ କରେଇବେ, ଲିଫଲେଟ୍ସ ବାଣ୍ଟିବେ, ଏଗୁଡ଼ା ହଉଛି ର ପ୍ରମୋସନ୍ସ। ତ ଆମେ ଚେଷ୍ଟା କରୁଛୁ ଆମ ବଜେଟ ଅନୁସାରେ ଆମର କୋଉମାନେ ହଉଛନ୍ତି target audience. Our target audience are the youth. 18ରୁ 35, 45 ବର୍ଷ ଲୋକ ହଉଛନ୍ତି ଆମ ଟାର୍ଗେଟ। ତା ପାଇଁ ଆମକୁ ଯେତିକି ଦରକାର ଆମେ ସେଇ ୱେରେ ଯାଉଛୁ। So this is what we are promoting. So thank you so much. ଯୋଉଥିପାଇଁ ମୁଁ ୟୁଥ୍ ମାନଙ୍କୁ ହିଁ ଇନଭାଇଟ୍ କରିଥିଲି, ବ୍ଲଗର୍ସ ମାନଙ୍କୁ, ତାଙ୍କର ୟୁଥ୍ ଫଲୋଅର୍ସଙ୍କ ପାଖକୁ ଆମେ ପହଞ୍ଚି ପାରିବୁ। ଡିଜିଟାଲ ମିଡିଆକୁ ଡାକିବା ରିଜନ।